ଶୁଭं ଆରୋଗ୍ୟं ସୁଖସମ୍ପଦः କ୍ଲେଶବୁଦ୍ଧିବିନାଶାୟ ଆତ୍ମଜ୍ୟୋତି ନମୋऽସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମୋऽସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମୋऽସ୍ତୁତେ। ତୁହି ମା ଜନମଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମେ ଅକୁଶଳେ। ତୁଳସୀ ଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦରେ, ଆନନ୍ଦେ ହୋଇବା ସୁଖୀ। କାନ୍ଦିବା ଦୁଃଖରେ ତୋର ହୋଇନ ତୁହି, ଆନନ୍ଦେ ହୋଇବା ସୁଖୀ। କାନ୍ଦିବା ଦୁଃଖରେ ତୋର ହୋଇନ ତୁହି। ଜନମିଲେ ତୋ କୋଳରେ କେତେ ସୁର ବୀର ନାରୀ, ରାମଚନ୍ଦ୍ର ଭୀଷ୍ମ ଦ୍ରୋଣ କର୍ଣ୍ଣ ଅର୍ଜୁନ। ମହାକବି ବେଦବ୍ୟାସ ବାଲ୍ମୀକି କାଳିଦାସ, ଗାଇଲେ ପବିତ୍ର କଣ୍ଠେ ତୋହରି ନାମ। ଜଗନ୍ନାଥୀ ମହାତ୍ମା ଜନେ ପ୍ରଚାରିଲେ ନାମ ଆନନ୍ଦ ମନେ। ଜଗନ୍ନାଥୀ ମହାତ୍ମା ଜନେ ପ୍ରଚାରିଲେ
ଦୁର୍ଗା ପ୍ରସାଦ ସାହୁ ମହୋଦୟ, ମାନନୀୟ କ୍ଷେତ୍ର କାର୍ଯ୍ୟବାହ, ପୂର୍ବ କ୍ଷେତ୍ର। ମହାଶୟ ଉଦ୍ଭିଦ ବିଜ୍ଞାନର ଜଣେ ଅଧ୍ୟାପକ ଏବଂ ଝାରସୁଗୁଡ଼ା ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗୀୟ ମୁଖ୍ୟ ଭାବେ ଅବସର ଗ୍ରହଣ କରିଛନ୍ତି। 1972 ମସିହାରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ସ୍ୱୟଂସେବକ ଅଟନ୍ତି। ତା ସହ 1984 ମସିହାରେ ସଂଘର ତୃତୀୟ ବର୍ଷ ସଂଘ ଶିକ୍ଷାବର୍ଗ ସମ୍ପନ୍ନ କରିଛନ୍ତି। 1984ରୁ 1989 ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲା ପ୍ରଚାରକ ଦାୟିତ୍ୱ ନିର୍ବହନ କରିଛନ୍ତି। ପରେ 1990ରୁ 94 ବିଭାଗ କାର୍ଯ୍ୟବାହ, 94ରୁ 2000 ମସିହା ପର୍ଯ୍ୟନ୍ତ ପ୍ରାନ୍ତ ଶାରୀରିକ ପ୍ରମୁଖ, 2000ରୁ 2004 ପ୍ରାନ୍ତ ବୌଦ୍ଧିକ ପ୍ରମୁଖ, 2004ରୁ 2009 ଯାଏଁ ପ୍ରାନ୍ତ ସହପ୍ରାନ୍ତ କାର୍ଯ୍ୟବାହ, 2009ରୁ 2015 ପ୍ରାନ୍ତ କାର୍ଯ୍ୟବାହ ଉତ୍କଳ ପ୍ରାନ୍ତ ଏବଂ 2015ରୁ 2023 ପର୍ଯ୍ୟନ୍ତ ପ୍ରାନ୍ତ କାର୍ଯ୍ୟବାହ ଓଡ଼ିଶା ପଶ୍ଚିମ ଏବଂ 2023ରୁ ବର୍ତ୍ତମାନ କ୍ଷେତ୍ର କାର୍ଯ୍ୟବାହ ଦାୟିତ୍ୱ ସମ୍ପାଦନ କରିଛନ୍ତି। ତାଙ୍କୁ ସମ୍ବର୍ଦ୍ଧନା କରିବା ମୁଁ ଆମର ସଭାପତି ଅନୁପ କୁମାର ବୋଷଙ୍କୁ ଅନୁରୋଧ କରୁଛି। ବର୍ତ୍ତମାନ ଆମ ପାଖରେ ଅନ୍ୟତମ ସମ୍ମାନିତ ଅତିଥି ରୂପେ ଅଛନ୍ତି ଶ୍ରୀଯୁକ୍ତ ଜଗବନ୍ଧୁ ମିଶ୍ର ମହୋଦୟ, ଯିଏକି ପୂର୍ବତନ ସମ୍ପାଦକ ରାଷ୍ଟ୍ରଦୀପ। ପ୍ରାୟ 3 ଦଶନ୍ଧି ଧରି ରାଷ୍ଟ୍ରଦୀପର ସମ୍ପାଦନା ଦାୟିତ୍ୱରେ ରହି ଓଡ଼ିଶା ତଥା ଓଡ଼ିଶା ବାହାରେ ଥିବା ପ୍ରବାସୀ ଓଡ଼ିଶାଙ୍କ ମଧ୍ୟରେ ରାଷ୍ଟ୍ରଦୀପକୁ ପ୍ରଚାର ପ୍ରସାର କରାଇଛନ୍ତି। ତାଙ୍କ ରଚିତ ପୁସ୍ତକ ମଧ୍ୟରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ, ବିଭୋର ଅତୀତ, କିଶୋର କଥା, ମହାକାଳ, ପ୍ରବନ୍ଧ ବିବିଧ ବର୍ଣ୍ଣା ଏବଂ NBT ଦ୍ୱାରା ପ୍ରକାଶିତ ତାଙ୍କର ଓଡ଼ିଶାର ସନ୍ଥ ସମାଜରେ ସାମାଜିକ ସମରସତା ଓଡ଼ିଆ ଭାଷାରେ ଏବଂ ବର୍ତ୍ତମାନ ହିନ୍ଦୀରେ ମଧ୍ୟ ପ୍ରକାଶିତ ହେବାକୁ ଯାଉଛି। ଏତଦ୍ ବ୍ୟତୀତ ତାଙ୍କର ଅନେକ ପୁସ୍ତକ ବର୍ତ୍ତମାନ ପ୍ରକାଶନ ଅପେକ୍ଷାରେ। ରାଜ୍ୟସ୍ତରୀୟ ନାରଦ ସମ୍ମାନ ଠାରୁ ଜାତୀୟ ସ୍ତରୀୟ ନଚିକେତା ସମ୍ମାନ ଭଳି ବହୁ ସମ୍ମାନର ଅଧିକାରୀ ସେ। ସେ ଜଣେ ସୁଚିନ୍ତିତ ଲେଖକ ଏବଂ ବାଗ୍ମୀ ଭାବରେ ଓଡ଼ିଶାର କୋଣ ଅନୁକୋଣରେ ପରିଚିତ। ଏଭଳି ଜଣେ ଅତିଥିଙ୍କ ପାଇଁ ଆମେ ଗର୍ବିତ। ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ରାଷ୍ଟ୍ରଦୀପ ପରିଚାଳନା ସମିତିର ସମ୍ପାଦକ ସତ୍ୟନାରାୟଣ ମିଶ୍ରଙ୍କୁ ଅନୁରୋଧ କରୁଛି। ତାଙ୍କ ସହ ମଞ୍ଚ ଉପରେ ଅଛନ୍ତି ରାଷ୍ଟ୍ରଦୀପ ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ଅନୁପ କୁମାର ବୋଷ ମହୋଦୟ, ବରିଷ୍ଠ ଅଧିବକ୍ତା ଏବଂ ରାଷ୍ଟ୍ରଦୀପ ପରିଚାଳନା ସମିତିର ସମ୍ପାଦକ ଶ୍ରୀଯୁକ୍ତ ସତ୍ୟନାରାୟଣ ମିଶ୍ର ମଧ୍ୟ। 1964 ମସିହାରେ ଦୀର୍ଘ 6 ଦଶନ୍ଧିରୁ ଉର୍ଦ୍ଧ୍ୱ ଏକ ଦୀର୍ଘ ପଥ ଅତିକ୍ରମ କରି ରାଷ୍ଟ୍ରଦୀପ ଆଜି ଏଯାଏଁ ପହଞ୍ଚିଛି। ଶ୍ରେୟାଂଶୀ ବହୁବିଘ୍ନାନୀ ପରି ତାର ଗତିପଥରେ ଅନେକ ବାଧା ବିପତ୍ତି ଆସିଛି। ପ୍ରତିବନ୍ଧକ ଗୁଡ଼ିକ ତା ପଥାରୁହ କରି ଠିଆ ହୋଇଛନ୍ତି। ମାତ୍ର ରାଷ୍ଟ୍ର ସର୍ବୋପରିର ଲକ୍ଷ୍ୟ ନେଇ ରାଷ୍ଟ୍ରଦୀପ ନିରବଚ୍ଛିନ୍ନ ଗତିରେ ଆଗକୁ ଧାଇଁଛି। ସୁନା ନିଆଁରେ ପଡ଼ି ଅଧିକ ଜାଜ୍ୱଲ୍ୟମାନ ହେବା ପରି ରାଷ୍ଟ୍ରଦୀପ ଆହୁରି ପ୍ରଭାଦୀପ୍ତ ହୋଇଛି, ଆହୁରି ଦୃଢ଼ ଓ ଅଚଳ ହୋଇ ତାର ରାଷ୍ଟ୍ରୀୟ କର୍ତ୍ତବ୍ୟକୁ ସମ୍ପାଦନ କରିଛି। ରାଷ୍ଟ୍ରଦୀପ ବାସ୍ତବରେ ସମାଜକୁ ମାର୍ଗଦର୍ଶନ କରୁଥିବା ଦୀପଶିଖାଟିଏ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଦ୍ୱିତୀୟ ସରସଂଘ ଚାଳକ ଶ୍ରୀ ଗୁରୁଜୀଙ୍କର ପ୍ରଦତ୍ତ ଏହି ନାମ ରାଷ୍ଟ୍ରଦୀପ ବାସ୍ତବରେ ତାର ନାମର ଯଥାର୍ଥତାକୁ ପ୍ରତିପାଦନ କରିଚାଲିଛି। ସ୍ୱର୍ଗତ ବାବୁରାଓ ପାଲଭିକରଙ୍କର ସୁଦୂର ପ୍ରସାରୀ କଳ୍ପନା, ସ୍ୱର୍ଗତ ଭୂପେନ କୁମାର ବସୁଙ୍କର ସୁଚିନ୍ତିତ ଯୋଜନା ଏବଂ ରାଷ୍ଟ୍ରଦୀପର ପ୍ରଥମ ସମ୍ପାଦକ ମାନନୀୟ ହରିହର ନନ୍ଦଙ୍କର ଅଥକ ସାଧନା ବଳରେ ତାର ଫଳସ୍ୱରୂପ ରାଷ୍ଟ୍ରଦୀପ ଏକ ପ୍ରବାହମାନ ସ୍ରୋତ ହୋଇ ଏ ଯାଏଁ ବହି ଚାଲିଛି। ପରବର୍ତ୍ତୀ ସମୟରେ ସ୍ୱର୍ଗତ ଦେବେନ୍ଦ୍ର ମହାନ୍ତି, ଶ୍ରୀଯୁକ୍ତ ଜଗବନ୍ଧୁ ମିଶ୍ର, ଶ୍ରୀ ଶିବନାରାୟଣ ସିଂ, ଶ୍ରୀ ଚିତ୍ତରଞ୍ଜନ ମହାପାତ୍ରଙ୍କ ବଳିଷ୍ଠ ସମ୍ପାଦନାରେ ଏହା ଆହୁରି ଆଗକୁ ବଢ଼ିଛି। ଅଜସ୍ର ପାଠକ, ବୁଦ୍ଧିଜୀବୀ, ଲେଖକ ଓ ମାର୍ଗଦର୍ଶକଙ୍କ ପ୍ରେରଣାରେ ବିଶ୍ୱର ତଥା ରାଷ୍ଟ୍ରର ପ୍ରତିଟି ସମ୍ବେଦନଶୀଳ ସ୍ଥିତିରେ ସ୍ୱୀୟ ଆଦର୍ଶକୁ ଅକ୍ଷୁଣ୍ଣ ରଖି ସେ ସ୍ୱର ଉତ୍ତୋଳନ କରିଛି ଏବଂ ଆଜି ସମଗ୍ର ବିଶ୍ୱ କଲଚରାଲ ମାର୍କ୍ସିଜିମ୍, ଓକେଜିମ୍ ଭଳି ଏକ ଭିନ୍ନ ଧରଣର ଅଦୃଶ୍ୟ ଯୁଦ୍ଧ ସହ ଲଢ଼ୁଥିଲା ବେଳେ ରାଷ୍ଟ୍ରଦୀପ ନିଜ ପୃଷ୍ଠାରେ ସମାଜକୁ ସଚେତନ କରାଇବାର ସଂକଳ୍ପ ନେଇଛି। ପ୍ରତିଟି ଆସନ୍ନ ବିପତ୍ତି ଆଗରେ ଏକ ଦୃଢ଼ ପ୍ରାଚୀର ସମ ଠିଆ ହୋଇଛି, ସମାଜକୁ ସଚେତନତାର ବାର୍ତ୍ତା ଦେଇ ଚାଲିଛି। ରାଷ୍ଟ୍ରଦୀପର ଏ ଯାତ୍ରା ଆଗାମୀ ଦିନରେ ମଧ୍ୟ ଏଭଳି ଅବ୍ୟାହତ ରହୁ। ରାଷ୍ଟ୍ରର ଉତ୍ଥାନ ଏକ ମାଧ୍ୟମ ହେଉ ତଥା ଭାରତକୁ ବିଶ୍ୱଗୁରୁ ଆସନରେ ଅଧିଷ୍ଠିତ କରାଇବାର ଯଜ୍ଞରେ ଏହା ଏକ ଆହୁତିଟିଏ ହେଉ। ଏହା ହିଁ ଆମର ଏକମାତ୍ର ସଂକଳ୍ପ। ରାଷ୍ଟ୍ରଦୀପ ଦୀପସମ ଏମିତି ଜଳୁଥାଉ, ଅଜ୍ଞାନ ଅନ୍ୟାୟ ରୂପକ ଅନ୍ଧକାରକୁ ଦୂର କରି। ଅତିଥିଙ୍କର ପରିଚୟ ତ ସରିଲା। ବର୍ତ୍ତମାନ କହନ୍ତି ଯେମିତି ଭାରି ହୁଏ ଉଭୟତରକୁ ଭଳି ଆମ ସାମ୍ନାରେ ବିଗତ ଆମର ବହୁତ କାର୍ଯ୍ୟକର୍ତ୍ତା ଭାଇମାନେ ବସିଛନ୍ତି। ସେମାନଙ୍କ ମଧ୍ୟରେ ରହିଲେ ଡକ୍ଟର ସନାତନ ପ୍ରଧାନ, ପ୍ରାନ୍ତ ସଂଘଚାଳକ, ଓଡ଼ିଶା ପଶ୍ଚିମ; ଡକ୍ଟର ଗୋପାଳ ପ୍ରସାଦ ମହାପାତ୍ର, ଅଖିଳ ଭାରତୀୟ ସଦ୍ଭାବନା ପ୍ରମୁଖ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ; ଶ୍ରୀ ଜଗଦୀଶ ଖାରେଙ୍ଗା, ସହ କ୍ଷେତ୍ରୀୟ ପ୍ରଚାରକ; ଶ୍ରୀ ବିପିନ ପ୍ରସାଦ ମହନ୍ତ, ପ୍ରାନ୍ତ ପ୍ରଚାରକ, ଓଡ଼ିଶା ପୂର୍ବ; ଶ୍ରୀ ସୁଦର୍ଶନ ଦାସ, ସହ ପ୍ରାନ୍ତ କାର୍ଯ୍ୟବାହ, ଓଡ଼ିଶା ପୂର୍ବ; ଶ୍ରୀ ପ୍ରସନ୍ନ ମିଶ୍ର, କ୍ଷେତ୍ରୀୟ ପ୍ରଚାରକ ପ୍ରମୁଖ; ଶ୍ରୀ ବିନୟ କୁମାର ଭୂୟାଁ, କ୍ଷେତ୍ର ଧର୍ମଜାଗରଣ ପ୍ରମୁଖ; ଶ୍ରୀ ସୁମନ୍ତ ପଣ୍ଡା, ପ୍ରଚାର ପ୍ରମୁଖ, ଓଡ଼ିଶା ପୂର୍ବ; ଶ୍ରୀ ଶଙ୍କର କୁମାର ପଣ୍ଡା, ପ୍ରାନ୍ତ ପ୍ରଚାରକ, ଓଡ଼ିଶା ପଶ୍ଚିମ; ଶ୍ରୀ ହରିଶ ପ୍ରଧାନ, ସହପ୍ରାନ୍ତ କାର୍ଯ୍ୟବାହ, ଓଡ଼ିଶା ପଶ୍ଚିମ; ଶ୍ରୀ ସର୍ବେଶ୍ୱର ବେହେରା, ପ୍ରାନ୍ତ ସମ୍ପର୍କ ପ୍ରମୁଖ; ଶ୍ରୀ ଅସିତ କୁମାର ସାହୁ, ସହପ୍ରାନ୍ତ ପ୍ରଚାରକ, ଓଡ଼ିଶା ପୂର୍ବ। ବର୍ତ୍ତମାନ ମୁଁ ସଭାପତିଙ୍କୁ ସଭା ଆଗକୁ ନେବା ପାଇଁ ଅନୁରୋଧ କରୁଛି।
ଆଜିର ଏହି ଏକ ସମସ୍ତ ରାଷ୍ଟ୍ରଦୀପ ବିଚାର ପରିବାରର ବିଶିଷ୍ଟ ସଦସ୍ୟମାନଙ୍କର ମନୋଜ୍ଞ ପରିବେଶରେ ଉପସ୍ଥିତ ସମସ୍ତ ବନ୍ଧୁବର୍ଗ, ମଞ୍ଚରେ ଉପସ୍ଥିତ ଥିବା ପରିଚାଳନା ସମିତିର ସମ୍ମାନନୀୟ ସଭାପତି ମହୋଦୟ, ସମ୍ପାଦକ ମହୋଦୟ ଏବଂ ରାଷ୍ଟ୍ରଦୀପର ବର୍ତ୍ତମାନ ସମ୍ପାଦିକା ଥିବା ପ୍ରଜ୍ଞା ପାରମିତା ଆଚାର୍ଯ୍ୟ ଗୁରୁଜୀ, ରାଷ୍ଟ୍ରଦୀପର ବିଚାର ପରିବାରଭୁକ୍ତ ସମସ୍ତ ସଦସ୍ୟ ବନ୍ଧୁଗଣ ଏବଂ ଏହାର ସେବା ସାଧନାରେ ରତ ସମସ୍ତ ପୂର୍ବତନ ଏବଂ ବର୍ତ୍ତମାନର ସେବକ। ରାଷ୍ଟ୍ରଦୀପ 1964 ମସିହାରେ ଆରମ୍ଭ ହେଲା, ସମସ୍ତେ ଜାଣିଛନ୍ତି। ସେତେବେଳେ ଓଡ଼ିଶାକୁ ସଂଘ ଗଙ୍ଗାକୁ ପ୍ରବାହିତ କରିଥିବା ମାନନୀୟ ବାବୁରାଓ ପାଲୁନିକରଙ୍କର କଳ୍ପନା ଏବଂ ସେତେବେଳେ ଆମର ପ୍ରାନ୍ତ କାର୍ଯ୍ୟବାହ ଥିବା ମାନନୀୟ ଭୂପେନ୍ଦ୍ର କୁମାର ବସୁ, ବିଶିଷ୍ଟ ଆଡଭୋକେଟ, ତାଙ୍କରି ଯୋଜନା ଏବଂ ସର୍ବପ୍ରଥମ ପ୍ରତିଷ୍ଠାତା ସମ୍ପାଦକ ହିସାବରେ ଶ୍ରୀ ହରିହର ନନ୍ଦଙ୍କର ସମ୍ପାଦନାରେ ରାଷ୍ଟ୍ରଦୀପ ଜୀବନ୍ୟାସ ପାଇଥିଲା 1964 ମସିହାରେ। ଏବଂ ପରମ ପୂଜନୀୟ ଶ୍ରୀ ଗୁରୁଜୀଙ୍କର ଆଶୀର୍ବାଦ, ସେତେବେଳେ ସରସଂଘ ଚାଳକ ଥିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଦ୍ୱିତୀୟ ସରସଂଘ ଚାଳକ ପରମ ପୂଜନୀୟ ଶ୍ରୀ ଗୁରୁଜୀଙ୍କର ଆଶୀର୍ବାଦ ତଥା ତାଙ୍କର ନାମକରଣ ଦ୍ୱାରା ରାଷ୍ଟ୍ରଦୀପ ଜୀବନ୍ୟାସ ପାଇ 1964 ମସିହାରେ। ସେବେଠାରୁ ଅବିରତ ତାର ସାଧନାରେ ସେ ବ୍ୟାପୃତ ଅଛି, କାମ ଚାଲିଛି, ନିୟମିତ ନିରନ୍ତର ଚାଲିଛି। ପ୍ରକାଶ କରୁଛି। ଏ ଦୀପ ବୁଝିବ ନାହିଁ କି ବୁଝେ ନାହିଁ, ଦୀପ କେବେ ଲିଭେ ନାହିଁ। ଏ ଦୀପ ସଦା ପ୍ରଜ୍ୱଳିତ ହେଇ ରହିଛି, ସଦା ପ୍ରଜ୍ୱଳିତ ହେଇ ରହିବ। ବେଳେବେଳେ ପବନର ଗତିରେ ତାର ସ୍ତିମିତ ହେଇପାରେ, ମନ୍ଦ ହେଇପାରେ, କିନ୍ତୁ ଦୀପ ସେମିତି ଅଲିଭା ଦୀପ, ଇଏ ଲିଭିବନି, ଚାଲିଥିବ। ଭିନ୍ନ ଭିନ୍ନ ସମୟରେ କେବଳ ଜରୁରୀକାଳୀନ ପରିସ୍ଥିତିରେ କିଛି ସମୟ ପାଇଁ ଏବଂ ଅନ୍ୟ ଜରୁରୀକାଳୀନ ପରିସ୍ଥିତିଟାକୁ ଏଡ଼େଇ ଦେଇକିରି ରାଷ୍ଟ୍ରଦୀପ ଚାଲିଲା। ଯେଉଁମାନେ ରାଷ୍ଟ୍ରଦୀପର ଅଗଣିତ ବିତରକ, ପ୍ରସାରକ ଏବଂ ଯେଉଁମାନେ ପୃଷ୍ଠପୋଷକ, ଯେଉଁମାନେ ରାଷ୍ଟ୍ରଦୀପର ପ୍ରଚାର ପ୍ରସାରରେ ସତତ କାର୍ଯ୍ୟରତ, ଏଇଭଳି ଅନେକ ଲୋକ ଆ ଭିତରେ ଯାଇଛନ୍ତି ଏବଂ ଅନେକ ଲୋକ କାର୍ଯ୍ୟ କରୁଛନ୍ତି। ରାଷ୍ଟ୍ରଦୀପର ସମ୍ପାଦକୀୟ ପୃଷ୍ଠାକୁ ଉଦ୍ଧୀଭୂତ କରିବା ଠାରୁ ଆରମ୍ଭ କରିକିରି, ରାଷ୍ଟ୍ରଦୀପର ପ୍ରଚାର ପ୍ରସାରକୁ ବିକଶିତ କରିବା ଠାରୁ ଆରମ୍ଭ କରିକିରି, ରାଷ୍ଟ୍ରଦୀପର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ଠାରୁ ଆରମ୍ଭ କରି ଏ ଅନେକ ବର୍ଷ ଭିତରେ 60 ବର୍ଷ ଅତିକ୍ରମ ହେଇସାରିଛି। 60 ବର୍ଷ ଷଷ୍ଠୀ ପୂର୍ତ୍ତି ପାଳନ ହେଲା, 62 ବର୍ଷ ଆସି ଚାଲିଲାଣି। ତ ଇଏ ଭିତରେ ଅନେକ ଲୋକଙ୍କର ଅଜସ୍ର ସାଧନା ଭିତରେ ରହିଛି ଏବଂ ଅନେକ ଲୋକଙ୍କର ଅଜସ୍ର ସଦିଚ୍ଛା ଭିତରେ ରହିଛି। ରାଷ୍ଟ୍ରଦୀପର କାମ କିନ୍ତୁ ସରିନି, ରାଷ୍ଟ୍ରଦୀପର କାମ ଆହୁରି।
ହେଉଛି ଆମର ରାଷ୍ଟ୍ରୀୟ ଅବଧାରଣା ଓ ସାମ୍ପ୍ରତିକ ପରିଚର୍ଚ୍ଚା। ଯେ ସାମ୍ପ୍ରତିକ ପରିଚର୍ଚ୍ଚାରେ ଯେଉଁ ଯେଉଁ ବିଷୟ ବିନ୍ଦୁ ଗୁଡ଼ିକ ଆସିବ, ତା ଦେହରେ ଗୋଟିଏ ମୁଖ୍ୟ ବିଷୟ ହେଉଛି ବର୍ତ୍ତମାନ ଆମ ସମାଜରେ ଉଭା ହେଉଥିବା ପ୍ରଚଣ୍ଡ ଆହ୍ୱାନ, ଯେଉଁ ଆହ୍ୱାନରେ ଆମେ ସମ୍ମୁଖୀନ ହେଉଛେ। ଏବେ ଭାରତବର୍ଷର ଶତ୍ରୁ ସମସ୍ତେ ବିଶ୍ୱାସ, ସମସ୍ତେ ଶତ୍ରୁ। ଆମେରିକାରେ ସଂସ୍ଥା ସେମାନେ ଜନ୍ ସୋରୋସିସର ନେତୃତ୍ୱରେ ସେ ଯେଉଁ ସଂସ୍ଥା ଚାଲୁଛି ସବୁ, ଏବଂ ସେଠି ସେ ଧର୍ମ ସ୍ୱାଧୀନତା ଆଇନ, ଧର୍ମ ସୁରକ୍ଷା ଆଇନ ପାସ୍ କରିଛି, ଧର୍ମ ସୁରକ୍ଷା ଆନ୍ଦୋଳନ ଚାଲିଛି। ସେମାନେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ରକୁ ବେଆଇନ କରିବାକୁ ଦାବି କରୁଛନ୍ତି ଏବଂ ଖ୍ରୀଷ୍ଟିଆନ ମାନଙ୍କ ଉପରେ ଯେଉଁ ବାହାରୁ ଆସୁଥିବା ପଇସା ଉପରେ କେନ୍ଦ୍ର ସରକାର ପ୍ରତିବନ୍ଧ ଲଗେଇବାକୁ ଯାଉଛନ୍ତି। ପ୍ରତିବନ୍ଧ ମାନେ ଯେଉଁ ହିସାବ ମାଗୁଛନ୍ତି, ଯେତେ ଟଙ୍କା ଆସୁଛି ବାହାରୁ ମିଶନାରୀଙ୍କର, ସେତେ ସବୁ ତାର ଖର୍ଚ୍ଚର ହିସାବ ଦିଅ, କୋଉ ବାବଦରେ ଆସିଥିଲା, କେତେ ଖର୍ଚ୍ଚ ହେଲା, ଆଉ କୋଉ ବାବଦରୁ କେତେ ଖର୍ଚ୍ଚ ହେଇକି କେତେ ବଳିଲା, କେତେ ହେଲା। ଏତିକିରେ ପୁରା ସାରା ବିଶ୍ୱ ହଇଚଇ ହେଇଗଲା ଯେ ଆମେରିକା ଭାରତର ସମ୍ପର୍କ ଖରାପ ହେବାକୁ ଯାଉଛି। ଯଦି ଆମେରିକା ଭାରତର ସମ୍ପର୍କ ଭାରତର ସ୍ୱାର୍ଥର ଶବ ଉପରେ ହୁଏ, ତାହେଲେ ସେଭଳି ସମ୍ପର୍କର କୌଣସି ଆବଶ୍ୟକତା ନାହିଁ। ତ ଆମେରିକା ଭାରତର ଶତ୍ରୁ, ସାରା କମ୍ୟୁନିଷ୍ଟ ମାନେ ଭାରତର ଶତ୍ରୁ। କମ୍ୟୁନିଷ୍ଟ ମାନେ ଏବେ ନୂଆ ରୂପରେ ଆସୁଛନ୍ତି, ପ୍ରଚ୍ଛନ୍ନ କମ୍ୟୁନିଷ୍ଟ। ଡିମାର୍କ ନକ୍ସଲ କହିଲା ପରେ ହଇଚଇ ସୃଷ୍ଟି ହେଇଗଲାଣି। ଯେଉଁମାନଙ୍କ ପାଇଁ କୁହାଯାଉଛି ତାଙ୍କ ଅପେକ୍ଷା ଅନ୍ୟମାନେ ଚିନ୍ତିତ ବେଶୀ। ତ ଅର୍ବାନ ନକ୍ସଲ କହିଲା ପରେ ହଇଚଇ ସୃଷ୍ଟି ହେଇଛି। ବାରମ୍ବାର ବାରମ୍ବାର ଭୁଲ ଜିନିଷ ସବୁ ଲେଖା ହେଉଛି, ବାରମ୍ବାର ବାରମ୍ବାର ଭୁଲ ଜିନିଷ ପ୍ରକାଶିତ ହେଉଛି। ସୋସିଆଲ ମିଡ଼ିଆରେ ଭିନ୍ନ ଭିନ୍ନ ସମୟରେ ଅତ୍ୟନ୍ତ ଭ୍ରମାତ୍ମକ ତଥ୍ୟ ବାରମ୍ବାର ବାରମ୍ବାର ଯାଉଛି ଏବଂ ଭ୍ରମାତ୍ମକ ତଥ୍ୟ ବାରମ୍ବାର ବାରମ୍ବାର ବୌଦ୍ଧିକ ମାନସକୁ ବିଚଳିତ କରୁଛି। ଇଏ ସବୁ ପରିସ୍ଥିତି ଭିତରେ ସାରା ବିଶ୍ୱରେ ସମସ୍ତେ ଭାରତର ଶତ୍ରୁ, ଭାରତର ପ୍ରଗତି କେହି ଚାହୁଁନାହାନ୍ତି। ଯେତେବେଳେ ଭାରତ ବିକଶିତ ମାନେ ବିକାଶ ଆଡ଼କୁ ଯାଇନଥିଲା, ଭାରତ ଯେତେବେଳେ ଅତ୍ୟନ୍ତ ଭିକ୍ଷା ମାଗୁଥିଲା, ଚାରିଆଡ଼େ ହାତ ପତଉଥିଲା, ସେତେବେଳେ ଭାରତକୁ କେହି ନଜରକୁ ନେଉନଥିଲେ। କିନ୍ତୁ ଯେତେବେଳେ ଭାରତ ଛିଡ଼ା ହେବା ଆରମ୍ଭ କଲା ନିଜ ଗୋଡ଼ରେ ଏବଂ ଯେଉଁମାନେ ତାକୁ ଦିନେ ଶାସନ କରୁଥିଲେ ତାଙ୍କଠାରୁ ଅର୍ଥନୈତିକ ବ୍ୟବସ୍ଥାରେ ଆଗେଇ ଯିବା ପାଇଁ ବସିଲା, ସେତେବେଳେ ଭାରତର ଚିତ୍ର ସମସ୍ତଙ୍କ ଆଗକୁ ସ୍ପଷ୍ଟ ଦିଶିଲା ଏବଂ ଭାରତର ଶତ୍ରୁ ବହୁତ ବାହାରିଲେ। ଭାରତର ଯେତେ ଶତ୍ରୁ ବାହାରନ୍ତୁ କିଛି ଦୁଃଖ ନାହିଁ, କିନ୍ତୁ ସବୁଠାରୁ ହେଉଛନ୍ତି ନିଜ ଭିତର ଯେଉଁ ଶତ୍ରୁ, ସେଗୁଡ଼ିକ ହେଉଛି ସବୁଠାରୁ ଭୟଙ୍କର। କେବେ ହେଲେ କୌଣସି ଗଛକୁ କେହି ହେଲେ କୌଣସି କୁରାଢ଼ୀ ହାଣି ପାରନ୍ତାନି ଯଦି ତା ଦେହରେ ସେଇ ଗଛରୁ କଟା ହେଇଥିବା ଡାଳର ଖଣ୍ଡିଏ ବେଣ୍ଟ ନ ଲାଗେ। ତେଣୁ ସେଥିପାଇଁ ଯେତେ କମ୍ୟୁନିଷ୍ଟ ମାନେ ଭାରତ ପାଇଁ ଯେତେ ବିପଦ ନୁହନ୍ତି ଏବଂ ଭାରତ ପାଇଁ ବିଦେଶୀ ଦେଶ ଗୁଡ଼ିକ ଯେତେ ବିପଦ ନୁହନ୍ତି, ପାକିସ୍ତାନ ଚାଇନା ଯେତିକି ବିପଦ ନୁହନ୍ତି ଏବଂ ମିଶନାରୀ ମାନେ ଯେତିକି ବିପଦ ନୁହନ୍ତି, ପେଟ୍ରୋ ଡଲାର ପୋଷିତ ଇସଲାମୀୟ ରାଷ୍ଟ୍ର ଯେତିକି ବିପଦପୂର୍ଣ୍ଣ ନୁହନ୍ତି, ସବୁଠାରୁ ବିପଦପୂର୍ଣ୍ଣ ହେଉଛନ୍ତି ଶିଖଣ୍ଡି ସେକୁଲାରିଷ୍ଟ ମାନେ, ଯେଉଁମାନେ ଏଇମାନଙ୍କର ସମର୍ଥନରେ, ସେମାନଙ୍କର ସୁରକ୍ଷା ଓ ସମର୍ଥନର କବିତା ନେଇକି ଗାଆନ୍ତି ଏବଂ ନିଜ ଦେଶର ଐତିହ୍ୟ, ନିଜର ସଂସ୍କୃତି, ନିଜର ସଭ୍ୟତା, ନିଜର ସମାଜ, ନିଜର ଲୋକ, ନିଜର ପରମ୍ପରା, ନିଜର ଦେଶ, ନିଜର ମାଟିର ନିନ୍ଦା ଗାନ କରନ୍ତି। ଏଇଭଳି ଆତ୍ମଲାଞ୍ଛିତ, ଆତ୍ମଶ୍ଳାଘାରେ ଗ୍ରସ୍ତ ଏଇଭଳି ଏକ ସମାଜ ଭିତରେ ଆମେ ଆଜି ଜିଇଛେ ଏବଂ ଏ ସମସ୍ୟା ଧୀରେ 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 ବଢ଼ି ଚାଲିଛି। ଏବଂ ଯୁବକ ସାମ୍ନାରେ କିଛି ଲକ୍ଷ୍ୟ ନାହିଁ, ଯୁବକ ସାମ୍ନାରେ କୌଣସି ଗୋଟେ ରାଷ୍ଟ୍ରକୁ ଗଢ଼ିବାର ନିଶା ନାହିଁ, ଯୁବକ ସାମ୍ନାରେ ଅଧିକାର ଦାବି। 80 ବର୍ଷ ଭିତରେ ସମାଜବାଦୀ ମାନେ ଦେଶକୁ ଅଧିକାର ଶିଖେଇଲେ, ଅଧିକାର ମାଗ, ଅଧିକାର ମାଗ। ଆଉ 100 ବର୍ଷ ଭିତରେ ସାମ୍ୟବାଦୀ ମାନେ ଶିଖେଇଲେ ଅଧିକାର ମାଗ, ଅଧିକାର ମାଗ। 80 ବର୍ଷ ଭିତରେ ସମାଜବାଦୀ, 100 ବର୍ଷ ଭିତରେ ସାମ୍ୟବାଦୀ ଏ ଦେଶର ଯୁବ ସମାଜକୁ ଅଧିକାର ମାଗ, ଅଧିକାର ମାଗ ଶିଖାଉଥିଲା ବେଳେ 100 ବର୍ଷ ତଳୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କର୍ତ୍ତବ୍ୟ ଶିଖେଇ ଚାଲିଛି, କର୍ତ୍ତବ୍ୟ କର, କର୍ତ୍ତବ୍ୟ କର, କର୍ତ୍ତବ୍ୟ କର। ଇଏ ଅଧିକାର ଆଉ କର୍ତ୍ତବ୍ୟ ଭିତରେ ସଂଘର୍ଷ ଚାଲିଛି। ଅଧିକାର ସମସ୍ତେ ଲୋଡୁଛନ୍ତି, କର୍ତ୍ତବ୍ୟ କେହି କରିବାକୁ ରାଜି ନାହାନ୍ତି, କେହି କର୍ତ୍ତବ୍ୟ କରିବାକୁ ରାଜି ନାହାନ୍ତି। ତେଣୁ ଅଧିକାର ଅଧିକାରୀ ହେବା ଅପେକ୍ଷା କର୍ତ୍ତବ୍ୟର ସଂଜ୍ଞାନ ନେଇକରି କର୍ତ୍ତବ୍ୟର ନିଷ୍ଠୁର କର୍ତ୍ତବ୍ୟ କଠୋରତା ଭିତରେ ନିଜକୁ ହଜେଇକରି ଏ ରାଷ୍ଟ୍ରକୁ ଗଢ଼ିବାର ପ୍ରତିଜ୍ଞା କରିବା ଆବଶ୍ୟକ, ଯେଉଁ ଲକ୍ଷ୍ୟ ନେଇକି ରାଷ୍ଟ୍ରଦୀପ ଚାଲିଛି। ପଢ଼ିବା କମିଯାଉଛି। ମୋବାଇଲ ଫୋନ ଏବଂ ବିଭିନ୍ନ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ଇତ୍ୟାଦି ଇତ୍ୟାଦି କାରଣରୁ ସବୁବେଳେ ସମସ୍ତେ ସେଥିରେ ପଶି ରହିଥିବା କାରଣରୁ ଅଧ୍ୟୟନଶୀଳତା କମିଯାଉଛି। ତା ଭିତରେ ବି ସଂଘର୍ଷ କରିବାକୁ ପଡ଼ିବ, ତା ଭିତରେ ବି ଆମକୁ ପୁସ୍ତକ ଛପେଇବାକୁ ପଡ଼ିବ, ତା ଭିତରେ ବି ଆମକୁ ସାହିତ୍ୟ ପ୍ରକାଶନ କରିବାକୁ ପଡ଼ିବ, ତା ଭିତରେ ବି ଆମକୁ ପତ୍ରିକା ଚଲେଇବାକୁ ପଡ଼ିବ। ପରିବର୍ତ୍ତିତ ପରିସ୍ଥିତିରେ ଆମେ ନିଜକୁ କିଭଳି ବଦଳେଇକିରି, କିଭଳି ଉଠିକିରି ଏବଂ ଆଗକୁ ଆମ ଲକ୍ଷ୍ୟ କରିବା, ସାଧନ କରିବାକୁ ଯିବା, ସେଇ ବିଷୟରେ ରାସ୍ତା ଖୋଜିବାକୁ ପଡ଼ିବ। ତେଣୁ ସେଥିପାଇଁ ଆମେ ସମସ୍ତେ ଏକ ମନ ଏକ ପ୍ରାଣ ହେଇକରି ଏ ଦିଗରେ କାର୍ଯ୍ୟ କରିବା। ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ଭିତରେ କିଛି ବି ଶକ୍ତି ଭଗବାନ ଦେଇଛନ୍ତି, ସେମାନେ ସେ ଶକ୍ତିକୁ ଏଥିରେ ବିନିଯୋଗ କରିବା ଉଚିତ। ନହେଲେ ଜୀବନଟା ବିଫଳ ହେଇଯିବ। ଜୀବନଟାର କିଛି ଲାଭ ନାହିଁ। ଯେଉଁ ଜୀବନ ମାଟିର କାମରେ ନ ଲାଗେ, ଯେଉଁ ଜୀବନ ମାର କାମରେ ନ ଲାଗେ, ଯେଉଁ ଜୀବନ ଦେଶର କାମରେ ନ ଲାଗେ, ସେ ଜୀବନ ନିରର୍ଥକ, ସେ ଜୀବନର କିଛି ମାନେ ନାହିଁ। ଏଇଭଳିଆ ଏକ ଭାବନା ନେଇକି ରାଷ୍ଟ୍ରୀୟ ବିଚାର ପ୍ରଚାର ପ୍ରସାର ଅନବରତ ସାଧନାରେ ଅନ୍ୟମାନଙ୍କ ସହିତ ନିଜକୁ ସାମିଲ କରି ଆମେ ସମସ୍ତେ ଜୀବନର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଇଥିରେ କାମ କରିଚାଲିବା। ଏତିକି ସମସ୍ତଙ୍କୁ ମୋର ଶ୍ରଦ୍ଧାଶୀଳ ନିବେଦନ। ଭାରତ ମାତା କି ଜୟ।
ଆଉ ଜଣେ ମହାନୁଭବ ଉପସ୍ଥିତ ଅଛନ୍ତି, ଡକ୍ଟର ଗୋପାଳ ପ୍ରସାଦ ମହାପାତ୍ର, ଅଖିଳ ଭାରତୀୟ ସଦ୍ଭାବନା ପ୍ରମୁଖ। ନମସ୍କାର।
ରାଷ୍ଟ୍ରଦୀପ ପ୍ରକାଶନର ସଭାପତି ଶ୍ରୀଯୁକ୍ତ ଅନୁପ କୁମାର ବୋଷ ମହୋଦୟ, ରାଷ୍ଟ୍ରଦୀପ ପରିବାରର ମାର୍ଗଦର୍ଶକ କେବଳ ନୁହନ୍ତି, ଏଠି ଯେଉଁମାନେ ଆମେ ସମସ୍ତେ ଉପସ୍ଥିତ ଅଛୁ, ଆମ ସମସ୍ତଙ୍କର ଅଭିଭାବକ ସମ୍ମାନନୀୟ ଜଗବନ୍ଧୁ ଭାଇ, ରାଷ୍ଟ୍ରଦୀପ ପ୍ରକାଶନର ସମ୍ପାଦକ ମହୋଦୟ, ରାଷ୍ଟ୍ରଦୀପର ମାନନୀୟ ସମ୍ପାଦିକା ମହୋଦୟ, ଉପସ୍ଥିତ ଦେବୀ ଏବଂ ସଜ୍ଜନ ବୃନ୍ଦ। ମଣିଷ ଦୁନିଆକୁ ଆସିବା ସମୟରୁ ଯୁଦ୍ଧର ସମ୍ମୁଖୀନ ହେଇଛି। ଆଜି ବି ଯୁଦ୍ଧ ଚାଲିଛି। ପ୍ରାରମ୍ଭରୁ ଆଜି ପର୍ଯ୍ୟନ୍ତ ଯୁଦ୍ଧ ଚାଲିଛି, କିନ୍ତୁ ଯୁଦ୍ଧର ଅସ୍ତ୍ରର ରୂପ ସମୟ ଅନୁସାରେ ବଦଳିଛି। ପ୍ରାରମ୍ଭରେ ମଣିଷ ଯେତେବେଳେ ସଂଘର୍ଷ କରୁଥିଲା ବଣ ଜଙ୍ଗଲ ଭିତରେ, ତା ସାମ୍ନାରେ ଯାହା ପାଇଲା ତାକୁ ସେ ଅସ୍ତ୍ର ରୂପରେ ସମ୍ଭାବିତ ନିଜର ଶତ୍ରୁ, ମାନେ ବଣ ଜଙ୍ଗଲରେ ଥିବା ହିଂସ୍ର ଶତ୍ରୁମାନଙ୍କୁ, ମାନେ ବିଶେଷ କରି ପଶୁମାନଙ୍କ ଉପରେ ତାକୁ ପ୍ରହାର କରୁଥିଲା। ପରବର୍ତ୍ତୀ ସମୟରେ ସେ ଅସ୍ତ୍ର ଖୋଜିବା ଭିତରେ ଦେଖିଲା, ଏ ଧାରୁଆ ପଥରଟିଏ ଅଛି, ତାକୁ ଯଦି ମୁଁ ଉପଯୋଗ କରିବି, ମୋର ରକ୍ଷା ଆଉ ଟିକେ ଭଲ ଭାବରେ ହେଇପାରିବ। ପ୍ରାକୃତିକ ଭାବରେ କେବଳ ଧାରୁଆ ନୁହେଁ, ମୁଁ ଯଦି ଆଉ ଟିକେ ତାକୁ ଧାରୁଆ କରିଦେଇକରି ଅନ୍ୟ କୌଣସି ଗୋଟିଏ ବାଡ଼ି ସହିତ ତାକୁ ଯୋଡ଼ିଦେବି ଆଉ ତାର ପ୍ରୟୋଗ କରିବି, ସମୟ କ୍ରମେ ଏହି ପ୍ରକାର ତାର ଅସ୍ତ୍ରକୁ ସେ ବଦଳେଇ ଚାଲିଛି। ଆଜି ବି ଆମେ ଯେତେବେଳେ ଦେଖୁଛୁ, ଏଇ ଗତ ଅପରେସନ ସିନ୍ଦୁର ସମୟରେ ମାନେ ଯୁଦ୍ଧର କୋଉ ପ୍ରକାର ବିଷୟ ସବୁ ହେଇପାରେ ତାର ସମ୍ମୁଖୀନ ହେବା ପାଇଁ, ତ ସିଏ ହେଲା ପ୍ରତ୍ୟକ୍ଷ ରଣକ୍ଷେତ୍ର ଭିତରେ ମଣିଷ ସମାଜର ଅସ୍ତ୍ରର ଗୋଟିଏ ଦିଗ। ତ ଏଇ ଯୁଦ୍ଧ କେବଳ ଶାରୀରିକ ଶକ୍ତି, ନିଜର ବିଷୟଟାକୁ ଆଗକୁ ବଢ଼େଇବା ପାଇଁ ଯାହା ଆବଶ୍ୟକ ତା ଭିତରେ ସୀମିତ ନ ରହି ଆଜି ଗୋଟିଏ ପ୍ରକାର ବୌଦ୍ଧିକର ଯୁଦ୍ଧ ଚାଲିଛି। ଆଉ ବୌଦ୍ଧିକ ଯୁଦ୍ଧରେ ପୁଣି ଗୋଟିଏ ଭୁଲ ତଥ୍ୟକୁ ବାରମ୍ବାର ଲୋକମାନଙ୍କର ସାମ୍ନାରେ ପରିବେଷଣ କରି ମଣିଷର ମନକୁ ଏ ପ୍ରକାର କରିଦେଉଛି, ସେ ନିଜ ଅତୀତକୁ, ନିଜର ଇତିହାସକୁ ଭୁଲି ଯାଇକରି ଶତ୍ରୁ ଯାହା ଚାହୁଁଛି, ଯୋଉଟା।
ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରେ। ଶତ୍ରୁ କିଏ କ'ଣ ତା ସହିତ ଲଢ଼ିବା ଅପେକ୍ଷା ଆମ ଭିତରେ ଥିବା କିଛି ଏଇ ପ୍ରକାର ଶକ୍ତି ନିର୍ମାଣ ହେଉଛନ୍ତି, ଶତ୍ରୁ ଯାହା ଚାହୁଁଛି ସେଇ ପ୍ରକାର କାର୍ଯ୍ୟ କରୁଛନ୍ତି। ତ ଏଇ ପରିପ୍ରେକ୍ଷୀରେ ଏଇ ଯୋଉ ବୌଦ୍ଧିକ ଯୁଦ୍ଧ, ତାକୁ ଇଂରାଜୀରେ ତ ଗୋଟେ ପ୍ରକାର କୁହାଯାଉଛି ନ୍ୟାରେଟିଭ, ନ୍ୟାରେଟିଭର ଯୁଦ୍ଧ, କିନ୍ତୁ ଆମ ଭାରତୀୟ ଭାଷାରେ ଆମେ ତାକୁ ବିମର୍ଶ କହୁଛୁ। ନ୍ୟାରେଟିଭ ଗୋଟିଏ ଭୁଲ ତଥ୍ୟକୁ ବାରମ୍ବାର ଲୋକମାନଙ୍କର ସାମ୍ନାରେ ଉପସ୍ଥାପନ କରାହଉଛି। ବିମର୍ଶ ଆମେ ଲୋକମାନଙ୍କର ସାମ୍ନାରେ ସତ ଯାହା ସେଇଟାକୁ ଆଣୁଛୁ। ଆଉ ରାଷ୍ଟ୍ରଦୀପ ତାର ଜନ୍ମଠାରୁ ଓଡ଼ିଶାରେ ସେଇ କାମ ହିଁ କରୁଛି। ଆଉ ସେଇ କାମରେ ସହଯୋଗୀ ଆମର ଅନେକ ବନ୍ଧୁ ଆଜି ଯେଉଁମାନେ ମାର୍ଗଦର୍ଶକ ଭୂମିକାରେ ଥିଲେ, ଯେଉଁମାନେ ପ୍ରତ୍ୟକ୍ଷ କାମ କରିଥିଲେ, ଆମ ଭିତରେ ନାହାନ୍ତି, କିନ୍ତୁ ସେମାନଙ୍କର ଆଦର୍ଶ ଆମ ସାମ୍ନାରେ ଅଛି। ପୁରୁଣା କିଛି କାର୍ଯ୍ୟକର୍ତ୍ତା ବି ଅଛନ୍ତି, ଆଜି ବି ଏଠି ଉପସ୍ଥିତ ଅଛନ୍ତି, ମଞ୍ଚରେ ବି ବସିଛନ୍ତି। ତ ସେଇମାନଙ୍କ ଠାରୁ ତ ଆମେ ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ ପାଉଛୁ। ଆଜିର ଏଇ ସାଧାରଣ ପରିଷଦ ସଭାରେ ରାଷ୍ଟ୍ରଦୀପକୁ ଭଲ ପାଉଥିବା ଯେଉଁମାନେ, ଯେଉଁ କାର୍ଯ୍ୟକର୍ତ୍ତା, ଏଇ ବିଚାରକୁ ଆଗକୁ ନେଉଥିବା କାର୍ଯ୍ୟକର୍ତ୍ତା ସାମ୍ନାରେ ଗୋଟିଏ ଯୁଦ୍ଧ ଅଛି। ସେ ଯୁଦ୍ଧଟା ହେଲା ସମୟ ଉପଯୋଗୀ ଆମକୁ ଏଇ ରାଷ୍ଟ୍ରଦୀପ ବିଚାର ପରିବାରର କାମକୁ ଆଗକୁ ନେବାର ଅଛି। ସମୟ ଉପଯୋଗୀ ମାନେ କ'ଣ? ମାନେ ବିଶେଷ କରି କେବଳ ମୁଁ ବାହ୍ୟ ଉପକରଣ ନୁହେଁ, ରାଷ୍ଟ୍ରଦୀପ ଗୋଟିଏ ସାପ୍ତାହିକ ପତ୍ରିକା, ତା ଭିତରେ ବାହାରୁଥିବା ଲେଖାଯାଉଥିବା କଣ୍ଟେଣ୍ଟ ବି କେବଳ ନୁହେଁ, ଆମେ ପରିବେଷଣ କରୁଥିବା ବିଷୟ କ'ଣ କାହା ପାଖରେ ପହଞ୍ଚୁଛି, ବିଶେଷ କରି ନୂତନ ପିଢ଼ି ପାଖରେ ସେମାନେ ଯୋଉ ଢଙ୍ଗରେ ଚାହୁଁଛନ୍ତି, ଆମେ ଯୋଉ ବିଚାର ଦେବା ପାଇଁ ଚାହୁଁଛୁ, ସେମାନେ ଯୋଉ ଢଙ୍ଗରେ ତାକୁ ଗ୍ରହଣ କରି ପ୍ରସ୍ତୁତ ହେଇପାରିବେ, ସେଇ ପ୍ରକାର ପରିବେଷଣ କରିବାକୁ ପଡ଼ିବ। ଆଜିର ଡିଜିଟାଲ ଯୁଗରେ ଆମେ ଗୋଟିଏ ଖବରକାଗଜ, ଯେମିତିଆ ପେପର ମାଧ୍ୟମରେ ସାପ୍ତାହିକ ପତ୍ରିକା ଅଛି, ତାକୁ ପରିବେଷଣ କରୁଛୁ, କିନ୍ତୁ ବିଷୟର ଚୟନ ଆମ ସାମ୍ନାରେ ଯେଉଁମାନେ ବିଚାର ପରିବାରର କାର୍ଯ୍ୟକର୍ତ୍ତା ରହୁଛନ୍ତି, ଆମର ଲେଖକ, ଲେଖିକା, ସ୍ତମ୍ଭକାର, ଯୋଉ ଧରଣର ବିଷୟ ସେଠି ଉପସ୍ଥାପନ କରୁଛନ୍ତି, ସମୟର ଆବଶ୍ୟକତା ଅନୁସାରେ ଅଛି ନା ଆମେ କେବଳ ଆମର ବିଚାରକୁ ଲୋକଙ୍କ ସାମ୍ନାରେ ଆଣିବା, ତେଣୁ ଯାହା ଆମେ କରି ଆସୁଥିଲେ ସେଇ ପ୍ରକାର କରିବା, ଏଇ ପ୍ରକାର ଦୃଷ୍ଟିକୋଣ ସମ୍ପର୍କରେ ଆମ ଭିତରେ ବି ଗୋଟିଏ ପ୍ରକାର ବିମର୍ଶ ବି ହେବା ଦରକାର। ଆଉ ତା ପାଇଁ ପ୍ରସ୍ତୁତ ହେଇ ସମୟ ଉପଯୋଗୀ ଆମକୁ ତିଆରି ନିଜକୁ ଗଢ଼ିବାକୁ ପଡ଼ିବ। ତ ସେଇ ଦୃଷ୍ଟିକୋଣରୁ ସ୍ୱାଭାବିକ ଢଙ୍ଗରେ
ମଞ୍ଚାସୀନ ଏହି ସାଧାରଣ ପରିଷଦ ସଭାର ମୁଖ୍ୟ ଅତିଥି ଶ୍ରୀ ଦୁର୍ଗା ପ୍ରସାଦ ସାହୁ ମହୋଦୟ, ରାଷ୍ଟ୍ରଦୀପର ପୁରାତନ ସମ୍ପାଦକ ଏବଂ ରାଷ୍ଟ୍ରଦୀପ ପରିବାରର ମାର୍ଗଦର୍ଶକ ଶ୍ରୀ ଜଗବନ୍ଧୁ ମିଶ୍ର ମହାଶୟ, ମଞ୍ଚାସୀନ ଆମର ସମ୍ପାଦିକା ପ୍ରଜ୍ଞା ଆଉ ସାପ୍ତାହିକ ସମ୍ପାଦକ ଶ୍ରୀ ସତ୍ୟନାରାୟଣ ମିଶ୍ର ମହୋଦୟ, ଏଠି ଉପସ୍ଥିତ ଅନେକ ବରିଷ୍ଠ କାର୍ଯ୍ୟକର୍ତ୍ତା ସଂଘର ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଆସିଛନ୍ତି, ସାଧାରଣ ପରିଷଦରେ ସେମାନେ ମଧ୍ୟ ସଭ୍ୟ ଅଛନ୍ତି, ଆଉ ଯେଉଁମାନେ ରାଷ୍ଟ୍ରଦୀପକୁ ଭଲ ପାଆନ୍ତି ବା ଶୁଭେଚ୍ଛୁ, ରାଷ୍ଟ୍ରଦୀପ ସହିତ ବହୁତ ଦିନରୁ ଜଡ଼ିତ, ଗଣପ୍ରକାଶନୀ ଗୋଟେ ଟ୍ରଷ୍ଟ ଅଛି, ତାର ଟ୍ରଷ୍ଟି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଏ ସମସ୍ତଙ୍କୁ ମୁଁ ଏହି ବିଶେଷ ସଭାରେ ଆସିଥିବାରୁ ବିଶେଷ ଧନ୍ୟବାଦ ଅର୍ପଣ କରୁଛି। ରାଷ୍ଟ୍ରଦୀପ ଯେତେବେଳେ ଆରମ୍ଭ ହେଲା, ସେଟା ଆମର ଘରେ ଆମେ ସେତେବେଳେ ଥିଲୁ ଶୈଶବ ଅବସ୍ଥାରେ, ଶିଶୁ ଅବସ୍ଥାରେ। ତେଣୁ ଗୋଟେ ରାଷ୍ଟ୍ରଦୀପ ପେପର ବାହାରିବା ଆରମ୍ଭ ଯେତେବେଳେ ହେଲା, ଆମେ ଜାଣୁନଥିଲୁ ଯେ ଏଇଟା କ'ଣ ହେଲା। କିନ୍ତୁ ଆମର ଗୋଟେ ପ୍ରେସ୍ ଥିଲା, ତାର ନାମ ଥିଲା ଜନସେବା ପ୍ରିଣ୍ଟିଂ ୱାର୍କସ। ବାପାଙ୍କର ଗୋଟେ ଛାପାଖାନା, ସେଟା ପାର୍ଟନରସିପ୍ ବିଜନେସ୍, ଓକିଲାତି ସାଙ୍ଗରେ ସେ କରୁଥିଲେ। ସେଠି କିନ୍ତୁ ବାସ୍ତବରେ ଛପା ହେଉଥିଲା କ'ଣ ନା ଭାଗବତ, ଏଇସବୁ ଧର୍ମଗ୍ରନ୍ଥ କିଛି ଛପା ହେଉଥିଲା, ଆଉ କିଛି ଜବ୍ ୱାର୍କ ବି ହେଉଥିଲା ସେଠି। ସେ ଜନସେବା ପ୍ରିଣ୍ଟିଂ ୱାର୍କସରେ ରାଷ୍ଟ୍ରଦୀପ ଛପା ଆରମ୍ଭ ହେଲା ପ୍ରଥମେ। ଯେତିକି କହିଲେ ଜଗବନ୍ଧୁ ଭାଇ ଯେ 60 ବର୍ଷ ତଳେ ସେଟା ଆରମ୍ଭ ହେଲା, ତ ସେ ସମୟରେ ଯେଉଁ ଆରମ୍ଭ ହେବାର ଇତିହାସ ଅଛି, ହରିହରଦାଙ୍କୁ ସମସ୍ତେ ଦେଖିଥିବେ, ପୁରୁଣା ଆମର ପ୍ରାନ୍ତ ପ୍ରଚାରକ ମଧ୍ୟ ଥିଲେ ଏଠି ହରିହର ନନ୍ଦ। ତ ହରିହରଦା ଯେତେବେଳେ ଆସିଲେ, କଲିକତାରୁ କଟକ ଆସିଲେ, ଓଡ଼ିଶା ଆସିଲେ ଯେତେବେଳେ, ଏଠି ପ୍ରାନ୍ତ ପ୍ରଚାରକ ଥିଲେ ଶ୍ରୀ ବାବୁରାଓ ପାଣ୍ଡେ। ବାବୁରାଓ ସେମାନଙ୍କର ଇଚ୍ଛା ଥିଲା ଯେ ସଂଘର ଯେଉଁ ବିଚାର ପ୍ରସାର ଏଗୁଡ଼ା କେମିତି ହେବ। ତ ସେଇ ସମୟରେ ଆକୁ ଗୋଟେ ସଂଘର ବିଚାରଧାରା ପ୍ରକାଶ ଆଉ ଅତ୍ୟନ୍ତ ପ୍ରତିକୂଳ ଅବସ୍ଥା। ବର୍ତ୍ତମାନ ଯେଉଁମାନେ ଅଛନ୍ତି ଏଇ ପିଢ଼ିରେ, ସେମାନେ କେହି କଳ୍ପନା ବି କରିପାରିବେନି ଯେ ସେ ସମୟରେ କେହି ବି କେହି ଗୋଟିଏ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାର ଆଦର୍ଶ କଥା କହିଲେ ଏଭଳି କେହି ଲୋକ ଶୁଣିବା ପାଇଁ ନଥିଲେ। ଆଉ ଅତ୍ୟନ୍ତ ଘୃଣା ସମାଜ ଭିତରେ। ଏହାର ଗୋଟିଏ ଇଏରୁ ଆପଣ ଜାଣିପାରିବେ ଯେ ଭାରତୀୟ ଜନସଂଘ ସେତେବେଳେ ସବୁଠୁ ବେଶୀ ଭୋଟ ପାଇଥିଲା, ସେଟା ହେଉଛି 600। ତାପରେ 600, 700, 800 ଏମିତି ସେମାନେ ଛିଡ଼ା ହେଉଥିଲେ ତାଙ୍କର ଇଲେକ୍ସନ। ହରିହରଦାଙ୍କୁ ଦାୟିତ୍ୱ ଦିଆଗଲା। ହରିହରଦା ତାଙ୍କର ଗୋଟେ ଲେଖିଛନ୍ତି ଆର୍ଟିକଲ, ରାଷ୍ଟ୍ରଦୀପ ପ୍ରଥମ ଯେଉଁ ବାହାରିଲା ଯେଉଁଟା, ସେଇଟା ବର୍ତ୍ତମାନ ମୁଁ ଖୋଜୁଛି ପାଉନି, ସେଇଟା ହଜିଯାଇଛି, ମିସ୍ ହେଇଛି ରାଷ୍ଟ୍ରଦୀପ। କିନ୍ତୁ ପ୍ରଥମ ଅଙ୍କ ବିଷୟରେ ହରିହରଦା ଗୋଟେ ଲେଖା ଲେଖିଛନ୍ତି। ସେଇ ଲେଖାଟା ରାଷ୍ଟ୍ରଦୀପର ପରବର୍ତ୍ତୀ ଗୋଟିଏ ଜାଗାରେ ବାହାରିଛି। ମୁଁ ଭାବୁଛି ସମସ୍ତେ ସେଇ ଲେଖାଟାକୁ ଯଦି ପଢ଼ନ୍ତି, ତାହେଲେ ଜାଣିପାରନ୍ତେ ଯେ ରାଷ୍ଟ୍ରଦୀପ ଯେତେବେଳେ ବାହାରିଲା ସେତେବେଳେ କେଉଁ ଅବସ୍ଥାରେ କେମିତି ବାହାରିଲା। ମୁଁ ନିଜେ ଦେଖିଛି ଯେ ଗୋଟିଏ ବଡ଼ ହଲ୍ ଭଳିଆ ଅଛି, ତାପରେ ଗୋଟେ ରୁମ୍ଟେ ଅଛି, ଛୋଟ ରୁମ୍। ହଲ୍ ଭିତରେ ଗୋଟେ ପାର୍ଟିସନ୍ ଅଛି, ହରିହରଦା ଗୋଟେ ପଟେ ରହିବେ, ତାଙ୍କର ଲେଖା ଲେଖି, ଆଉ ସବୁବେଳେ 24 ଘଣ୍ଟା ସେଇ ଘରେ ସେ ଶୋଇବା ଉଠିବା ସବୁ ସେଇଠି ଥିଲା। କେବଳ ଆମ ସେ ଘରେ ତାଙ୍କର ରହିବା ବ୍ୟବସ୍ଥା ଥିଲା, ତେଣୁ ଘରର ଏକ ପ୍ରକାର ସଦସ୍ୟ ରହୁଥିଲେ। କିନ୍ତୁ ପ୍ରାୟ ବେଶୀ ସମୟ ସେଠି ସେ ରହୁଥିଲେ, କାରଣ ଜଣେ ଲୋକ କେବଳ ଏଡିଟର, ଆଉ ଜଣେ ହେଉଛି ମ୍ୟାନେଜର ସାମ୍ନାରେ ବସିବ, ଗୋଟେ ରୁମ୍ ଥିଲା। ଦୁଇ ଜଣଙ୍କୁ ନେଇକିନା ସେ ରାଷ୍ଟ୍ରଦୀପ ପୁରା ସାପ୍ତାହିକ ଚାଲିଲା ସେ ସମୟ। ରାଷ୍ଟ୍ରଦୀପ ପଠେଇବା ପାଇଁ ବାହାରକୁ, ତା ପାଇଁ ବି କୌଣସି କେହି ନାହାନ୍ତି, ଯିବ କେମିତି ସେଗୁଡ଼ାକୁ? ତେଣୁ ତାକୁ ସବୁ ବିଦା କରିକିନା ଆଡ୍ରେସ୍ ଲେଖିକିନା ପୋଷ୍ଟାଲରେ ପଠେଇବା। ସେ ଗୋପାଳଜୀ ସାର୍ ତାଙ୍କର ସ୍ୱଚଳପ୍ରାୟ ସେଇଦିନ ଆସିକିନା ତାକୁ ବସେଇକିନା ହରିହରଦା ମସଲା ମୁଢ଼ି ଖାଇବା ପ୍ରୋଗ୍ରାମ କରି ତାଙ୍କୁ ପାଇଁ ଆସିକି ସବୁ କରିକିନା ଲେଖ। ଏଇ ଅବସ୍ଥାରେ ରାଷ୍ଟ୍ରଦୀପର ଆରମ୍ଭ ଏଇଭଳି ଭାବରେ ହେଲା।
କିନ୍ତୁ ସେ ସମୟରେ ଉତ୍ସାହ ବହୁତ ଥିଲା। ହେଲା ତ ପଇସା ନାହିଁ, କଥା ବାହାରିଥିଲା ରାଷ୍ଟ୍ରଦୀପ ପାଇଁ, କେହି ଶୁଣିବା ପାଇଁ ରାଜି ନୁହନ୍ତି। ସମସ୍ତେ କହୁଛନ୍ତି ଯେ ଗାନ୍ଧୀ ମରା ଦଳ। ଏଇ ଜିନିଷଟା ବହୁତ ଦିନ ଚାଲିଲା। ସରକାର ପ୍ରକାର ରହିଛି ପ୍ରତିକୂଳ ପରିସ୍ଥିତିରେ। ସେ ଭିତରେ ଆମର ବିଚାରଧାରା ପଢ଼ିଲେ ସେଇଠି ରାଷ୍ଟ୍ରଦୀପ ପ୍ରଥମ ଅଙ୍କର ଯୋଉଟା ସେ ଲେଖିଛନ୍ତି, ଯୋଉଟାକୁ ପ୍ରଥମ ଅଙ୍କ ବିଷୟରେ ହରିହରଦା ଲେଖିଛନ୍ତି ଯେ ଯୋଉଦିନ ଆମର ପ୍ରଥମ ଅଙ୍କ ବାହାରିଲା ରାଷ୍ଟ୍ରଦୀପର, ସେଦିନ ଏତେ ଖୁସି ହେଲି ମୁଁ ଯେ ତାକୁ ନେଇକିନା ଗଲି। ସେ ଯୋଉ ଚୌଧୁରୀ ବଜାର ଚାମରା ଦୋକାନ ପାଖରେ ଦେଖିବେ ଗୋଟେ ଗଳି ଅଛି, ଛୋଟ ଛକ ଗୋଟେ ଅଛି। ସେ ଜାଗାରେ ହରିହରଦା ନେଇକିନା ରାଷ୍ଟ୍ରଦୀପକୁ ଡାକିକିନା ବିକ୍ରି କଲେ। ରାଷ୍ଟ୍ରଦୀପ ରାଷ୍ଟ୍ରଦୀପ ଡାକିଲେ, ମାନେ ତାର ଦାମ ବାହାରିଥିବ। ସେ ସମୟରେ 2 ଟଙ୍କା ମଧ୍ୟ ଦେଇଥାନ୍ତେ। ତ କିଛି ରାଷ୍ଟ୍ରଦୀପ ତାଙ୍କର ଇଚ୍ଛା ହେଲା ଯେ କିଛି ଲୋକ ପଢ଼ନ୍ତୁ ରାଷ୍ଟ୍ରଦୀପ। ଏଇଭଳି ଭାବରେ ଡାକିକିନା ଲେଖିଛନ୍ତି ସେ ନିଜେ। ସେ ଲେଖାରେ ମୁଁ କହୁଛି, ପଢ଼ିକିନା ଯେ ଆମେ ମାନେ କ'ଣ ଖୁସି ହେଲେ ଯେ ଆମର ବିଚାରଧାରା ଆମେ ବ୍ୟକ୍ତ କରୁଛୁ, ବାହାର କରୁଛୁ। ତ କଥା ହେଉଛି ଯେ ଏଇ ସମୟର ଯୋଉ ଥିଲା, ସେ ସମୟରେ କିନ୍ତୁ ଉତ୍ସାହ କମ୍ ନଥିଲା। ଯେଉଁମାନେ ବି ଥିଲେ କାମ କରୁଥିଲେ, ତାର ସେ ଲେଖା ହେଉଥିଲା। ପରେ ଧୀରେ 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 ରାଷ୍ଟ୍ରଦୀପ ଆଗକୁ ଯେତେବେଳେ ଚାଲିଲା, ସେତେବେଳେ ଗୋଟେ ଜରୁରୀକାଳୀନ ପରିସ୍ଥିତି, ଏମର୍ଜେନ୍ସି ଆସିଲା। ଏମର୍ଜେନ୍ସିରେ ପୁରା ଆମର ଯୋଉ ଘର ସହିତ ରାଷ୍ଟ୍ରଦୀପ ଲାଗିଥିଲା, ଗୋଟେ କମ୍ପାଉଣ୍ଡ ଭଳିଆ ଥିଲା, ତାକୁ ପୋଲିସ ଅନଲଫୁଲ ଆକ୍ଟିଭିଟି ଆକ୍ଟରେ କ'ଣ କଲେ, ସିଜ୍ କରିଦେଲେ ପୁରାଟା। ଯେହେତୁ ଅନଲଫୁଲ ଆକ୍ଟିଭିଟି ହେଉଛି। ଆଚ୍ଛା, କ'ଣ ଅନଲଫୁଲ ଆକ୍ଟିଭିଟି ହେଉଛି ନା ସେ ରାଷ୍ଟ୍ରଦୀପରେ ତମେ ପାମ୍ପଲେଟ୍ ଛାପିକିନା ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ବାହାର କରୁଛ, ଏଇଭଳି କଥା ଯାହା ଏଲିଗେସନ ଥିଲା। ତ ରାଷ୍ଟ୍ରଦୀପକୁ ସାଙ୍ଗେ ସାଙ୍ଗେ ପୋଲିସ ପାରାମିଲିଟାରୀ ରଖିଦେଲେ, ରଖିକିନା ପୁରା ପ୍ରବେଶ ବି ମନା ହେଇଗଲା, ଘରେ ଯିବା ଆସିବା କିଛି କରିପାରିବେନି। ଆଉ ବାପା ଆରେଷ୍ଟ ହେଇଗଲେ, ଜେଲ୍ ଚାଲିଗଲେ। ଗୌରଦା ବି ସେତେବେଳେ କାର୍ଯ୍ୟକର୍ତ୍ତା ଥିଲେ, ସେ ବି ଅଣ୍ଡରଗ୍ରାଉଣ୍ଡ ହେଇଗଲେ, ପରେ ଜେଲ୍ ଗଲେ ପୁଣି। ହରିହରଦା ଅଣ୍ଡରଗ୍ରାଉଣ୍ଡ ଭିତରେ। ତ ସେଇ ସମୟରେ ପୁଣି ତାକୁ ଗୋଟେ ସମୟ ଥିଲା, ରାଷ୍ଟ୍ରଦୀପ ବନ୍ଦ ରହିଲା ସେଇ ସମୟରେ ଜରୁରୀ ପରିସ୍ଥିତିରେ। ସେସବୁ ସମୟରେ ଓକିଲାତି କରିବା ଆଗରୁ, ମୁଁ ତ ଓକିଲ ହେଇନଥିଲି ସେତେବେଳେ, 77 ପଢ଼ୁଥିଲି ସେତେବେଳୁ ରାଷ୍ଟ୍ରଦୀପର କେସ୍ କିନ୍ତୁ ଗୋଟେ ଆମେ ହାଇକୋର୍ଟରେ କଲୁ। ଖାଲିକିନା ବସି ହେବନି। ଆମର ଜଷ୍ଟିସ୍ ଆର୍ ସି ପଟ୍ଟନାୟକ ଯେ ପରେ ହେଲେ, ମରିଗଲେ, ସିଏ ଥିଲେ ଓକିଲ। ଆଜି ପର୍ଯ୍ୟନ୍ତ ଗୋଟେ ପଇସା ସେଦିନ ସେ ନେଇନଥିଲେ। ସିଏ ସେ କେସ୍ କଲେ। ସେ କେସ୍ରେ ରଘୁନାଥ ବାବୁ, ଏନ୍ କେ ଦାସ ଡିଭିଜନ ଥିଲା। ଏମର୍ଜେନ୍ସି ଭିତରେ ଅର୍ଡର ହେଲା ଯେ ଏଟା ଇଲିଗାଲ ଅଛି, ତାକୁ ତୁରନ୍ତ ଦିଅ, ସେ ଜାଗା ଖାଲି କରିକିନା ଦିଅ। ଜାଗା ଖାଲି କରିକିନା ହାଇକୋର୍ଟର ମାନିଲା ପରେ ବି ଦେଖାଗଲା, ସେତେବେଳେ କମ୍ପୋଜ ହେଉଥିଲା, ସବୁ ଅକ୍ଷର ଥିଲା, ଏଇଭଳିଆ ଆଜିକାଲି ଡିଟିପି ନଥିଲା। ସେ ସବୁ ଅକ୍ଷର ଫକ୍ଷର ମେସିନ୍ ଫେସିନ୍ ସବୁ ଭାଙ୍ଗି ଚୁରିକିନା ସବୁ ଖରାପ। ସେଥିପାଇଁ ସେଇଦିନଠୁ ଆଉ ପ୍ରେସ୍ ଆମର ଆଉ ଚାଲିପାରିଲାନି, ବନ୍ଦ ହେଇଗଲା। ପ୍ରେସ୍ ତ ବନ୍ଦ ହେଇଗଲା, ବନ୍ଦ ହେଇଗଲା, ଆଉ ପ୍ରେସ୍ ଖୋଲା ବି ଗଲାନି। ରାଷ୍ଟ୍ରଦୀପ ବନ୍ଦ ରହିଲା। ତାପରେ କିଛି ଦିନ ପାଇଁ ଏମର୍ଜେନ୍ସି ଉଠିଲା, ପୁଣି ନୂଆ ସରକାର ଆସିଲେ ଜନତା ଦଳ। ସେ ସରକାର ଆସିଲା ପରେ ତାପରେ ପୁଣି ରାଷ୍ଟ୍ରଦୀପକୁ ଆରମ୍ଭ କରିବା ଯେଉଁ ପ୍ରୋସେସ୍ ନିଆଗଲା, ପ୍ରଚେଷ୍ଟା କରାଗଲା। ସେତେବେଳେ ମୋର ଏତିକି ମନେ ଅଛି, ମାନନୀୟ ଅଟଳ ବିହାରୀ ବାଜପେୟୀ ସେତେବେଳେ ଭାରତୀୟ ଜନତା ପାର୍ଟିର ସଭାପତି ବି ହେଇଥାନ୍ତି। ସିଏ ସେଇ ସମୟରେ ଗୋଟେ ରାକ୍ଷୀ ପୂର୍ଣ୍ଣିମା ଉତ୍ସବରେ, 1980 ବୋଧେ ହେବ, 80 କି 81, ସେ ସମୟରେ ସେ ଆସିଲେ। ଆସିକିନା ରାଷ୍ଟ୍ରଦୀପକୁ ଗୋଟେ ମିଟିଂ ହେଲା 100 ବୋଧେ। ରାଷ୍ଟ୍ରଦୀପ ତାପରେ ଚାଲିଲା, ବାହାରେ ବାହାରେ କୋଉଠି କୋଉଠି ଚାଲିଲା, କୋଉଠି କୋଉଠି ଜାଗାରେ। ଆଉ ସେଇ ସମୟରେ ଆମର ହରିହର ତାଙ୍କର ଆଉ ସେ ଯେଉଁ ସମ୍ପାଦକ ଥିଲେ ସେ ସମୟରେ, ସେ ଆଉ ସେତେବେଳେ ସମ୍ପାଦକ, ତାଙ୍କର ଅନ୍ୟ ଦାୟିତ୍ୱ ସେ ଥିଲେ। ତାପରେ ରହିଲେ ଆମର ସେଠି ଜଣେ ଦେବେନ୍ଦ୍ର କୁମାର ମହାନ୍ତି ବୋଲି ସମ୍ପାଦକ ହେଲେ। ସେମାନଙ୍କର ମଧ୍ୟ ରହିବା ପରେ ତାପରେ ସେଟା ଚାଲିଲା ପରେ ଭାଗ୍ୟକୁ ସେ ସମୟର ଆଉ ଏ ସମୟର ମୁଁ ଟିକେ କମ୍ପେୟାର କରୁଥିଲି। ତାପରେ କ'ଣ ହେଲା ନା, ଏଇଠି ଆମକୁ ରାଷ୍ଟ୍ରଦୀପକୁ ଗୋଟେ ଭଲ ଜାଗା ମିଳିଲା, ସାମ୍ନାରେ ଯୋଉଟା ଗୋଟେ ଅଫିସଟା ସାମ୍ନା ଜାଗା ଥିଲା। ତା ରାଷ୍ଟ୍ରଦୀପ ସେଠି ତାପରେ ଚାଲିଲା, ଅଫିସ ତାର କାମ ସେଠି ଚାଲିଲା। ଗଣପ୍ରକାଶନୀ ଗୋଟେ ଟ୍ରଷ୍ଟ ଅଛି, ଟ୍ରଷ୍ଟର ସହାୟତା ସମ୍ପୂର୍ଣ୍ଣ ଭାବରେ ରହିଲା। ଆଉ ରାଷ୍ଟ୍ରଦୀପ ପ୍ରକାଶନ ଉଭୟ ମିଶିକିନା ସେ କାମକୁ ଆଗେଇ ନେଲେ। ଆଉ ଅନେକ ବର୍ଷ ଧରି ସମ୍ପାଦକ ଭାବରେ ସେ ଜଗବନ୍ଧୁ ମିଶ୍ର ସେଠି ଥିଲେ। ତାପରେ ପରେ ଯେମିତି ସେ କହିଲେ ଆଗକୁ ତାପରେ ଚାଲିଲା। କିନ୍ତୁ ଏତିକି ହେଲା ଯେ ସେ ସମୟରେ ଯେଉଁ ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା, ସେଟା ସୁଧୁରିକିନା 8-10 ଜଣ ଷ୍ଟାଫ୍ ରହିଲେ, ସେଠି କାମ ଚାଲିଲା ବିଭିନ୍ନ ପ୍ରକାର, ଆଉ ଟିକେ ତାର ଉତ୍କର୍ଷତା ବି ହେଲା। ଏଇଭଳି ଭାବରେ ହେଇ ହେଇକିନା ଚାଲିଛି ବର୍ତ୍ତମାନ। ତ ସେ ଅବସ୍ଥା, ପ୍ରତିକୂଳ ଅବସ୍ଥାରେ ଯଦି ଏଭଳି ଚାଲିପାରୁଥିଲା, ମୋର କହିବା କଥା ହେଉଛି, ତାହେଲେ ବର୍ତ୍ତମାନ ଅବସ୍ଥାରେ ରାଷ୍ଟ୍ରଦୀପକୁ ଚଲେଇବା ପାଇଁ ଖାଲି ତାର ଯୁଗ ବଦଳିଯିବ, ସେ ସମୟର ଯେଉଁ ପିଢ଼ି ବଦଳୁଛି। ଆମେରିକାରେ ଗୋଟେ ବର୍ତ୍ତମାନ ଜେନ୍ ଜି ଯେଉଁ କହୁଛନ୍ତି, ଜେନ୍ ଆଲଫା ବିଟା, ଏ ଯେଉଁ 15 ବର୍ଷ ଅନ୍ତରରେ ଗୋଟେ ଗୋଟେ ସେମାନେ ୟଙ୍ଗ ପିଲାଙ୍କର ନାଁ ଗୋଟେ କହୁଛନ୍ତି। କଥା ହେଉଛି ଯେ ଆମକୁ ଭାବିବାର ଅଛି ପରିବର୍ତ୍ତନଶୀଳ ହଉ, ଗୋଟେ ସଂସ୍କୃତି ସେମିତି ଯୁଗ ଧର୍ମୀ ପରିବର୍ତ୍ତନ ଯେଉଁ ହେଇଯାଉଛି, ସେଥିରେ ତାର ସ୍ୱକୀୟ ଆତ୍ମାକୁ ରଖିକିନା, ମୂଳଭୂତ ଯେଉଁଟା ଜିନିଷ ରଖିକିନା ରାଷ୍ଟ୍ରଦୀପକୁ କେମିତି ଭାବରେ ପୁଣି ଆଗକୁ ବଢ଼ିବାକୁ ପଡ଼ିବ, କାରଣ ସେ ମେଥଡ଼ରେ ଚାଲିବନି। ସାପ୍ତାହିକ ପତ୍ରିକା ମୋର ଯେତିକି ଅନୁଭବ ଅଛି, ବହୁତ ପଢ଼ୁନାହାନ୍ତି ପତ୍ରିକା, ପଢ଼ିବାର ସାଧାରଣ ଅଭ୍ୟାସ କମ୍ ଅଛି। ବର୍ତ୍ତମାନ ପଢ଼ିବା ପାଠକ ସଂଖ୍ୟା ଏଭଳି ଭାବରେ କମ୍ ରହୁଛନ୍ତି। ଟିଭି ଯେମିତି ଭାବରେ ଅଛି, ଇଣ୍ଟରନେଟ୍ ଅଛି, ମେସେଜ ଅଛି, ଇଏ ସବୁ ପରିବର୍ତ୍ତନ ବର୍ତ୍ତମାନ ହେଲାଣି। ସବୁ ଡିଜିଟାଲରେ ସବୁ ପେପର ଗୁଡ଼ାକ ବି ଆସୁଛି। ଇଏ ସମୟକୁ ଖାପ ଖାଇକିନା ତାକୁ କ'ଣ କରାଯିବ, ତାକୁ ବସିକିନା ଅନୁସନ୍ଧାନ କରି ରାଷ୍ଟ୍ରଦୀପକୁ ପରିପ୍ରକାଶ କରି ସେଇ ଭାବଧାରାକୁ ଆଗକୁ ନେବାକୁ ହେଲେ ଏକୁ ସବୁ ଆଖିରେ ରଖିକିନା, ଯେମିତିକି ଆମର ମୁଖ୍ୟମନ୍ତ୍ରୀ କହୁଥିଲେ ନାରେଟିଭ୍ କ୍ରିଏଟ୍ ହେଉଛି, ଭୁଲ କଥାକୁ କହିକିନା ଗୋଟେ ପ୍ରକାର ଭ୍ରମଜାଳ ସୃଷ୍ଟି ହେଇଯାଉଛି ସାଙ୍ଗେ ସାଙ୍ଗେ। ତାକୁ ପୁଣି କେମିତି କାଉଣ୍ଟର କରିବ ବୋଲେ ବହୁ ବହୁ ଲୋକ ଜାଣିବାକୁ କ'ଣ କରାଯାଇପାରିବ। ୟାକୁ ସାମ୍ନାକୁ ରଖିକିନା ଆମକୁ ଚିନ୍ତା କରିବାକୁ ହେବ। ଆଉ ବିଚାରଧାରାକୁ ଆମେ ଯେଉଁ ଉଦ୍ଦେଶ୍ୟରେ ଆରମ୍ଭ ହେଲା ରାଷ୍ଟ୍ରୀୟ ବିଚାରଧାରାକୁ, ତାକୁ ଆଗକୁ ନେବା ପାଇଁକି କୌଶଳକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ରଣକୌଶଳ ପରିବର୍ତ୍ତନ ନ କଲେ ରାଷ୍ଟ୍ରଦୀପ ଏଇଭଳି ଭାବରେ ଯେମିତି ଆମର ଚାଲୁଛି ବା ଛପା ହେଉଛି ହାତେ ହାତେ, ସେ ଯୁଗ ବହୁତ ବଦଳିଗଲାଣି ବର୍ତ୍ତମାନ। ସେ ଭିତରେ ବହୁତ ଯେତେ ମୁଁ ତା ଭିତରେ ଆନାଲିସିସ୍ କରି ଦେଉଥିଲି, ଏକ୍ଜାମିନ୍ କରୁଥିଲି, ସେଥିରେ ଆପଣ ଦେଖନ୍ତୁ ଯେତେ ପେପର ଅଛି, ବୋଧେ ଗୋଟେ ଦୁଇଟା ପେପର ମୋ ନଜରରେ ନାହିଁ ଯେଉଁଟାକି ବ୍ୟକ୍ତିଗତ ଭାବରେ ତିଆରି ହେଇକିନା ଡିଭିଡେଣ୍ଡ ନ ନେଉଛନ୍ତି। ମାନେ କହିବା କଥା ହେଉଛି ଯେ ଆପଣ ଯେତେ ପବ୍ଲିକେସନ୍ ହାଉସ୍ ଦେଖୁଛନ୍ତି, ସମସ୍ତଙ୍କର ଗୋଟେ ରୋଜଗାର ପନ୍ଥା ହେଇଛି ସେଟା। ରାଷ୍ଟ୍ରଦୀପ ଗୋଟେ ପେପର ମୁଁ ଜାଣିନି କାହାର, ଯେଉଁଟାକି ଫୁଲ୍ଲି ପବ୍ଲିକ ଚାରିଟେବଲ ଭଳିଆ କାମ ଆଜି ପର୍ଯ୍ୟନ୍ତ କରୁଛି। ସେଠି ଗୋଟେ ଡିଭିଡେଣ୍ଡ ଦିଆଯାଏନି କୋଉ ଜାଗାରେ, ପଇସା ବି ଛାପିବା ପାଇଁ ବି ଖର୍ଚ୍ଚ କରିବା ପାଇଁ ଯାହା କରିବା ପାଇଁ ଯାହା ଦରକାର ସେଇଟା ନେଇକିନା ଚାଲୁଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ କେହି କରୁଛନ୍ତି, କେବଳ ଆମର ଏମ୍ପ୍ଲୟିଜ୍ ମାନଙ୍କୁ ଯେଉଁମାନଙ୍କୁ ଯାହା ଦେବାର ଅଛି ଦିଆଯାଏ, ବାକି ସବୁଠି କୋଉଠି ଆଉ କମ୍ପାନୀ ଆକ୍ଟରେ କେତେ ଡିଭିଡେଣ୍ଡ ଯାଉଛି ସେମିତି ଭାବରେ ରାଷ୍ଟ୍ରଦୀପର କିଛି ନାହିଁ। ଟୋଟାଲି ହେଉଛି ଏଟା ପବ୍ଲିକ ପର୍ପସରେ ଚାଲିଛି। ବର୍ତ୍ତମାନ ଚାରିଟେବଲ ପର୍ପସରେ ଯଦି କିଛି ଚଲେଇବୁ ଆମେ, ତାହେଲେ ଏଟା କ'ଣ ହେବ ନା ଆମକୁ ମଧ୍ୟ ଅନେକ ଲାଭ ଅଛି। ବର୍ତ୍ତମାନ ଯେଉଁ ପ୍ରକାରର ଲାଭ ବି ଅଛି ଆଉ ଏଟା କରିବାକୁ ଆବଶ୍ୟକ, ନହେଲେ ଆପଣ ଟ୍ରଷ୍ଟ ଆଉ ସୋସାଇଟି ଏମିତି ଚଲେଇ ପାରିବେନି। ବହୁତ ଆଇନ ବଦଳି ଯାଇଛି ବର୍ତ୍ତମାନ, ପରିବର୍ତ୍ତନ। ସେଥିରେ ଆମର ରାଷ୍ଟ୍ରଦୀପର ଗୋଟେ ରେଜଲ୍ୟୁସନ୍ ଅଛି ଆଗରୁ ମୁଁ ପଢ଼ି ପଢ଼ି ଦେଖୁଛି ଯେ ମାନନୀୟ ବାବୁରାଓଜୀଙ୍କ ନାଁରେ ଗୋଟେ ଲାଇବ୍ରେରୀ ହେବ, ପାଠାଗାର, ବହୁତ ଭଲ ପାଠାଗାର ଗୋଟେ ଷ୍ଟାଣ୍ଡାର୍ଡ, ଯେଉଁଟାକି ନ୍ୟାସନାଲ ଲେଭେଲର ପାଠାଗାର ବାବୁରାଓ ପାଟିକରଙ୍କ ନାଁରେ। ଏଇ ଜାଗାରେ ଯେତେବେଳେ ଘର ଫର ସବୁ ତିଆରି ହେଇଯିବ ଭଲ ଭାବରେ, ସେଠି ବହୁତ ବହୁତ ଭଲ ପାଠାଗାର ଏବଂ ତାର ମଧ୍ୟ ସେଣ୍ଟର୍ସ ହେଇପାରେ ବିଭିନ୍ନ ଜାଗାରେ, କାହିଁକିନା ଏଇଟା ଚାରିଟେବଲ ପର୍ପସରେ ଆସୁଛି ଯେଉଁଟା କରିବା ପାଇଁ। ଅନ୍ୟ ଗୋଟେ ହେଉଛି ଯୋଗ, ତାକୁ କିନ୍ତୁ ଯଦି ତାର ପାର୍ଟଟା ନ କରିବେ, ନ ଚଲେଇପାରିବେ, ତାହେଲେ ପୁଣି ଆପଣଙ୍କୁ ଇନକମ୍ ଟ୍ୟାକ୍ସ ଦେବ। ସେଟା ଓକିଲମାନେ ବୁଝିପାରିବେ, ଯେଉଁମାନେ ଅଛନ୍ତି, କରିହେବନି। ମାନେ କିଛି ନା କିଛି ଆକ୍ଟିଭିଟି କରିବା ପାଇଁ ପଡ଼ିବ ସେ ଲାଇନ୍। ଆଉ ସେଟା ଆମର ଉଦ୍ଦେଶ୍ୟ ଯେଉଁଟା ରହିଛି ରାଷ୍ଟ୍ରଦୀପର, ତାକୁ ପରିପୂରକ ହେଇଗଲେ ସେଟା ଯାଉଥିବ। ଏଇଭଳି ଭାବରେ ରାଷ୍ଟ୍ରଦୀପକୁ ପୁଣି ଆଗକୁ ନେବା ବିଷୟରେ ଭାବିବାକୁ ପଡ଼ିବ। ସେଥିରେ ଶେଷରେ ଖାଲି ଗୋଟିଏ କଥା ଭାବୁଥିଲି ଯେ ଯଦି ପ୍ରତିକୂଳ ପରିସ୍ଥିତିରେ ରାଷ୍ଟ୍ରଦୀପ ଚାଲୁଥିଲା ଠିକ୍ ଭାବରେ ବି ଆହୁରି କିଛି ଅସୁବିଧା ତ ହୋଇନି, ଏଠି ତ ଟିକେ ଅସୁବିଧା ସୁବିଧା ରହିବ। ଯେଉଁଟା କହିଲେ ମୁଖ୍ୟମନ୍ତ୍ରୀ ଯେ ନିରପେକ୍ଷ ଆଉ ନିର୍ଭୀକ ପତ୍ରକାରିତା, ଏ ନିରପେକ୍ଷ ଆଉ ନିର୍ଭୀକ ପତ୍ରକାରିତା କରିବା ପାଇଁ ଏଇଟା ତ ଆମର ନ୍ୟୁ ପେପର ଅଛି, ଅନେକ ଗୁଡ଼ା କିଛି ସମ୍ବାଦକୁ ଆନାଲିସିସ୍ କରାଯାଉଛି, ଲେଖାଯାଉଛି, କିଛି କିଛି ସମ୍ବାଦ ଉପରେ ମତାମତ ବି ଦିଆଯାଉଛି। ମୁଁ ଯାହା ଦେଖୁଛି ରାଷ୍ଟ୍ରଦୀପରେ ଯେମିତି ଆଗକୁ ଚାଲୁଛି। କିନ୍ତୁ ଯଦି ଗୋଟେ ନିରପେକ୍ଷ ଆଉ ନିର୍ଭୀକ ହେବ, ତାହେଲେ ନିର୍ଭରଶୀଳ ହେବନି। ମାନେ ମୋର କହିବା କଥା, ଆମେ କାହା ଉପରେ ନିର୍ଭର କରୁଥିବୁ, ନିର୍ଭରଶୀଳ ମାନେ ସରକାର ଅଛି, ସରକାର ଆଜି ଅଛି, ସରକାର କାଲି ନ ବି ଥାଇପାରେ, ଚାଲି ବି ପାରେ, କିଛି କହିହେବନି। ସରକାର ଉପରେ ନିର୍ଭରଶୀଳ ହେଲେ ଆମେ କରିନୁ, ନିର୍ଭର ହେଇକିନା କେବେ।
କିନ୍ତୁ ଆମକୁ ମନେ ରଖିବାକୁ ପଡ଼ିବ ଯେ ଆମେ ଯଦି ନିର୍ଭରଶୀଳ ହେବୁ କାହା ଉପରେ, ତାହେଲେ ନିର୍ଭୀକ ଆଉ ନିରପେକ୍ଷ ରହିପାରିବ। କିନ୍ତୁ ଆମକୁ ଦରକାର ହେଉଛି ଆମେ ନିର୍ଭୀକ ଆଉ ନିରପେକ୍ଷ ହେବା। ସରକାର ପାଖରେ ଗୋଡ଼ ଭାଙ୍ଗିକିନା ଛିଡ଼ା ହେବା ଦରକାର ନାହିଁ। ଯଦି ସେ ଜାଗାରେ କେଉଁଠି ବି ସେ ସରକାର ଯେଉଁଠି ବି ଅଛି, ସେ ଜାଗାରେ ଯଦି ଅଛି, କିନ୍ତୁ ଆମର ଗୋଟେ ରାଇଟ୍ ଅଛି, ଗୋଟେ ଆଇନ ଉପରେ ଅଛି। ରାଇଟ୍ ହେଉଛି ଯେ ପବ୍ଲିକ ରିଲେସନ୍ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟର ତାଙ୍କର ଫଣ୍ଡ ରହିଛି। ଆମ ପାଖରେ ଡାଟା ରହିଛି ଯେ କେଉଁଠି କେଉଁଠି କେଉଁ କେଉଁ ପେପର କ'ଣ କ'ଣ ନେଉଛନ୍ତି। ସେ ଡାଟା ଆମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସାର୍ ବି ଦେଖେଇ ତାଙ୍କ ଭିତରେ କିଏ ନେଉଛନ୍ତି। ସେଠି ମୁଁ ଦେଖୁଛି ଯେ ଅନେକ ପେପର ତାଙ୍କର ଅସ୍ତିତ୍ୱ ନଥିଲେ ସେମାନେ ସରକାରଙ୍କଠୁ ବହୁ ବହୁ ପଇସା ନେଉଛନ୍ତି। ସେ ନେଉଛନ୍ତି, ଠିକ୍ ଅଛି, ଆମେ କାମ କରୁଛୁ ସବୁ ଜାଗାରେ। ତ ଇଏ ଭିତରେ ଆମେ ଆମର ଯାହା କିଛି ଚେଷ୍ଟା କରିଥିଲ ଯାହା, ସେଟା ହେଉଛି ରାଇଟ୍, ଏଟା କିଛି ଅନୁଦାନ ନୁହଁ, ତାଙ୍କର ଆଇନ ଭିତରେ ବି ରହିଛି ସେଟା। କିନ୍ତୁ ତା ଉପରେ ନିର୍ଭର ଯଦି ଆମେ ନ କରିବୁ, ନ କରିକିନା ଚାଲିବାକୁ ପଡ଼ିବ, ସେଇଟା ତ ଭଲ କଥା, ଠିକ୍ ଚାଲିବ ଯଦି ସରକାରୀ ହିସାବରେ। ନହେଲେ ଆମକୁ ନିର୍ଭୀକ ଆଉ ନିରପେକ୍ଷ ହେଇପାରିବ। ମୁଁ ତ ଭାବୁଛି ଯେ ଯେକୌଣସି ସମ୍ବାଦପତ୍ର ତାର ଯଦି ରାଷ୍ଟ୍ରୀୟ ଆଧାର ଉପରେ ରହିଛି, ଆମର ବିଚାରଧାରା ସବୁଠୁ ଉପରେ ରହିଛି, ତାକୁ ନେଇକିନା ଆମେ କେଉଁଠି କମ୍ପ୍ରମାଇଜ କରୁ ରହିବନି। ସେ ନେଇକିନା ଆମେ କେମିତି ଭାବରେ କରିପାରିବୁ, ଆଗକୁ ଯାଇପାରିବୁ, ଏଇଟା ହେଉଛି ସବୁଠୁ ବଡ଼ ଉଦାହରଣ ସୃଷ୍ଟି ହେବା ପାଇଁ ମୋ ମତରେ। ତେଣୁ ମୋତେ ଦରକାର ନାହିଁ, ମୋର ଯାହା ବ୍ୟକ୍ତିଗତ ମୁଁ କହୁଛି ଯେ ବହୁତ ବଡ଼ ବଡ଼ କଥା ବହୁତ ମାରିକି ଏସବୁ କିଛି ଆବଶ୍ୟକ ନାହିଁ। ଆମକୁ ଦରକାର ହେଉଛି କାର୍ଯ୍ୟ କରିବା, କାମ କରିବା। ବହୁତ ସାରା ବହୁତ ପ୍ରକାର କରି ତାକୁ ନେଇକିନା ବି କରିପାରିବ। ସେଥିପାଇଁ କି ଆମକୁ ଏଇ ଭିତରେ ଯଦି ଆମେ ଟିକେ ନେଇକିନା ସମସ୍ତେ ଭାବିବୁ, ଆମ ଭିତରେ ପୋଟେନ୍ସିଆଲ କମ୍ କିଛି ଅଛି। କିନ୍ତୁ ରାଷ୍ଟ୍ରଦୀପ ପ୍ରକାଶନ ଯେଉଁ ଅଛି, ଏଇ ପ୍ରକାଶନର ଯେଉଁ ଗୋଟେ ବି ଅବଧି ଅଛି, ବର୍ତ୍ତମାନ ଆମର ଟ୍ରଷ୍ଟ ଭଲ ଭାବରେ କାର୍ଯ୍ୟ ବି କରିବେ ସେମାନେ। ଆଉ 1 ତାରିଖ ଅକ୍ଟୋବରରୁ ଟ୍ରଷ୍ଟ ତାର ଫୁଲ୍ ଫର୍ମରେ କାମ କରିବା ସେମାନେ ବି ଆରମ୍ଭ କରିବେ। ତା ଟ୍ରଷ୍ଟିମାନେ ବି ଅଛନ୍ତି ଏଠି। ଆଉ ମୋର ବି ରାଷ୍ଟ୍ରଦୀପ ପ୍ରକାଶନ ମୁଁ 30/9 ପର୍ଯ୍ୟନ୍ତ ମୋର ବି ୟା ଭିତରେ ଯେଉଁ ରହିଛି, ମୋର ଟେନ୍ୟୁର ନୁହଁ। ତ ମୋତେ ଯାହା କିଛି ମନରେ ଆସିଲା, ମୁଁ ସବୁବେଳେ ଏଥିରେ ବି କାମରେ ଲାଗିକିନା ଯାହା କିଛି ଅନ୍ୟାନ୍ୟ କଥା ପରାମର୍ଶ ଯାହା ଦେବା କଥା, ସେସବୁ ବିଷୟରେ ଆମେ ସବୁବେଳେ ରହିଛୁ ସାଙ୍ଗରେ। ତେଣୁ ବର୍ତ୍ତମାନ ଆଗକୁ ଏଇ ବିଚାରଧାରାକୁ ଆଗକୁ ନେଇଯିବା ପାଇଁ ଯାହା କିଛି ଦରକାର, ଯାହା କିଛି କରିବା ଦରକାର, ତାକୁ ଆମେ ଭାବିକିନା କାମ କରିବୁ। କାରଣ ଯେଉଁମାନେ ଆମେ ଗୋଟିଏ ଅନ୍ଧକାର ସମୟରେ ଦେଖିଛୁ, ଯେଉଁଟାକି ଗୋଟେ ପ୍ରତିକୂଳ ପରିସ୍ଥିତିରେ କାମ କରୁ, ବର୍ତ୍ତମାନ ଆମକୁ ଅନୁକୂଳ ଅଛି, ଦରକାର ଅଛି ଯଦି ଆମକୁ ଦେଖେଇଦେବା, ଏମିତି ମନୋଭାବ ନେଇକିନା ଯଦି ଆଗେଇବୁ ଆମେ, ତାହେଲେ ମୁଁ ଭାବୁଛି ଯେ ରାଷ୍ଟ୍ରଦୀପ ଯେଉଁ ଆଜି ଆରମ୍ଭ ହେଇଥିଲା ବିଚାରଧାରା, ତାକୁ ଆମେ ଠିକ୍ ନେଇକିନା ଅନ୍ତ ପର୍ଯ୍ୟନ୍ତ ପହଞ୍ଚିପାରିବୁ। ଏତିକି ମୁଁ କହିକି ମୋର ବକ୍ତବ୍ୟ ଶେଷ କରୁଛି।
ବୁଲବୁଲଟା ସମ୍ମାନୀୟ ଅତିଥି ଦୁର୍ଗା ଭାଇ, ପୂଜ୍ୟ ଜଗବନ୍ଧୁ ଭାଇ, ସାମ୍ନାରେ ବସିଥିବା ଆମର କ୍ଷତ୍ରିୟ ଅଧିକାରୀଗଣ, ପ୍ରାନ୍ତ ଅଧିକାରୀଗଣ, ସମସ୍ତଙ୍କୁ ଧନ୍ୟବାଦ ଯେ ଆଜି ଗୋଟେ ବିଶେଷ ପରିସ୍ଥିତିରେ ଆମର ଯେଉଁ ସାଧାରଣ ପରିଷଦ ବୈଠକରେ ଉଭୟ ପ୍ରାନ୍ତରୁ ଅଧିକାରୀମାନେ ଆସିଛନ୍ତି, ଆମକୁ ଉତ୍ସାହିତ କରିଛନ୍ତି, ମାର୍ଗଦର୍ଶନ ଦେଇଛନ୍ତି। ସେଥିପାଇଁ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ। ପରିଷଦର ଅନ୍ୟ ସଭ୍ୟମାନେ ବି ଆସିଛନ୍ତି, ସମୟ ବାହାର କରି ଏଇ ଆପଣଙ୍କ ଦାୟିତ୍ୱ ରାଷ୍ଟ୍ରଦୀପକୁ, ଯେମିତି ଆମ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା କହିଲେ, ରାଷ୍ଟ୍ରଦୀପ ଦାୟିତ୍ୱ ଆପଣ କେମିତି ପ୍ରସାର ହେଇପାରିବ। ଆଉ ବିଶେଷ କରି ଖାଲି ଗୋଟେ ମିନିଟରେ ମୁଁ କହୁଛି, ପୁରୁଣା ରାମାୟଣରେ ଯେତେବେଳେ ଆମର ରାବଣଙ୍କ ନିଧନ ହେଇଛି, ତା ଭଉଣୀ ସୂର୍ପଣଖା ସହସ୍ର ରାବଣ କହିଛି ଯେ ପ୍ରତିଶୋଧ ନିଅ, ସିୟାରାମ କେମିତି ମିଳନ ହେଇପାରିବ। ତ ସହସ୍ର ରାବଣ କଣ ଚିନ୍ତା କରିଛନ୍ତି, ଐଶ୍ୱରିକ ଶକ୍ତି ଦ୍ୱାରା ଲୋକ ଅପବାଦ ମୁଁ ତିଆରି କରିବି ଆଉ ତାଙ୍କର ପ୍ରଭୁ ଆଉ ମାଙ୍କର ମିଳନ ହେଇପାରିବ ନାହିଁ। ତ ଯେଉଁ ଲୋକ ଅପବାଦ ସେତେବେଳେ ତିଆରି ହେଇଥିଲା, ମାଙ୍କ ଅଗ୍ନି ପରୀକ୍ଷା ବା ମା ଭୂମିଷ୍ଠ ହେଇଥିଲେ, ସେଇ ଲୋକ ଅପବାଦ ଆଜି ବି ସାରା ଭାରତରେ, ସାରା ଓଡ଼ିଶାରେ ଚାଲିଛି। ତେଣୁ ଆକୁ ପ୍ରତିହତ କରିବା ପାଇଁ ଏଇ ଆପଣମାନଙ୍କର ସାହାଯ୍ୟ ଦରକାର। ରାଷ୍ଟ୍ରଦୀପ ମାଧ୍ୟମରେ ବିଭିନ୍ନ ପ୍ରକାର ଯେଉଁ ବୈଚାରିକ ସଂଘର୍ଷ ପ୍ରତିବାଦ କରିବା ପାଇଁ, ପ୍ରତିହତ କରିବା ପାଇଁ ଯେଉଁ ଆମର ଯୋଜନା ଚାଲିଛି, ସେଥିରେ ଆପଣମାନେ ସାମିଲ ହେଇଥିବାରୁ ସମସ୍ତ ଧନ୍ୟବାଦ। ଶେଷରେ ଏଇ ଯେଉଁ ନାରୀ ସେବା ସଦନ ମହିଳାଙ୍କୁ ତାଙ୍କର କାର୍ଯ୍ୟକର୍ତ୍ତାମାନେ ଆମକୁ ଜାଗା ଦେଇଛନ୍ତି, ତାକୁ ବି ଧନ୍ୟବାଦ। ଭାରତ ମାତା କି ଜୟ।
ବନ୍ଦେ ମାତରମ୍ ପାଇଁ ପରିଚୟ।
ନିଜ ନିଜ ସ୍ଥାନରେ ଠିଆ ହେବେ।